ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏବେ ସେହି ସମୟ ଆସିଛି, ଯେଉଁ ସମୟରେ କାଳିଆ ସାଆନ୍ତ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଭାଇ ଭଉଣୀକୁ ସାଙ୍ଗରେ ନେଇ ବିରାଜମାନ କରିବେ ଗୁଣ୍ଡିଚା ପର୍ବରେ। ସେଇଥିପାଇଁ ସେ ସ୍ୱତନ୍ତ୍ର ଅବସରରେ ମହାରାଜ ଗଜପତି ଦିବ୍ୟସିଂହ ଦେବଙ୍କ ସହିତ ଏ ସ୍ୱତନ୍ତ୍ର ସାକ୍ଷାତକାର ପାଇଁ ଆସିଛୁ। ଗଜପତି ମହାରାଜଙ୍କର ଜଗନ୍ନାଥ ସଂସ୍କୃତିରେ ସ୍ୱତନ୍ତ୍ର ସ୍ଥାନ ରହିଛି, ସର୍ବୋଚ୍ଚ ଏବଂ ଅନନ୍ୟ ସ୍ଥାନ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ସେ ହେଉଛନ୍ତି ଆଦ୍ୟ ସେବକ। ତାଙ୍କର ସେଇ ଜଗନ୍ନାଥ ସଂସ୍କୃତିର ପ୍ରସାର, ଜଗନ୍ନାଥଙ୍କର ଗାରିମା ଏବଂ ବିଶ୍ୱରେ କେମିତି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ରହିପାରିବ, ସେ ବାବଦରେ ଅନେକ କଥାବାର୍ତ୍ତା ଆମେ କରିବା। ଏହା ସହିତ ଚଳିତ ରଥଯାତ୍ରାର ପ୍ଲାବନ ଅବସରରେ କ'ଣ ସବୁ ରହିଛି ସ୍ୱତନ୍ତ୍ର ପ୍ରସ୍ତୁତି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଚଳିତ ଥର ଏ ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ସେଇଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି ଏଥର?
ରଥଯାତ୍ରାର ଯେଉଁ ବ୍ୟବସ୍ଥା ଅନେକ ଅନେକ ବର୍ଷ ଧରିକି ସୁପ୍ରତିଷ୍ଠିତ। ଆମର ଶ୍ରୀମନ୍ଦିର ପ୍ରଶାସନଙ୍କ ସ୍ତରରେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସ୍ତରରେ, ରାଜ୍ୟ ସରକାରଙ୍କ ସ୍ତରରେ ପ୍ରତ୍ୟେକ ବର୍ଷ ଯେମିତି ସବୁ ଆମର ଆଲୋଚନା ହୁଏ, କୋଅର୍ଡ଼ିନେସନ୍ ମିଟିଂ ହୁଏ, ଶ୍ରୀମନ୍ଦିରରେ ଆମର ଛତିଶ ନିଯୋଗଙ୍କ ସହିତ ମ୍ୟାନେଜିଂ କମିଟି, ଆମ ନୀତି ସବ୍ କମିଟି ଦ୍ୱାରା ସବୁଯାକ ଆଲୋଚନା ପ୍ରାୟ ସରିଯାଇଛି। ଅବିକା ଆଉ ଅଳ୍ପ ଦିନରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ତେଣୁ ପ୍ରସ୍ତୁତି ପ୍ରାୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ। ପ୍ରତ୍ୟେକ ବର୍ଷ ତ ଆମେ ପ୍ରାର୍ଥନା କରୁ, ଏ ମହାପ୍ରଭୁ ତାଙ୍କରି ଯାତ୍ରା, ସିଏ କରନ୍ତି ଏବଂ କରାନ୍ତି ଏବଂ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ସବୁ ଆନନ୍ଦରେ ହଉ, ମହାପ୍ରଭୁଙ୍କ ଚରଣରେ ଆମ ସମସ୍ତଙ୍କର ପ୍ରାର୍ଥନା।
ପ୍ରତିବର୍ଷ ଏବେ ଭିଡ଼ ବଢ଼ୁଛି ମହାରାଜ, ଏବଂ ସେ ବଢ଼ୁଥିବା ଭିଡ଼କୁ ଆଖି ଆଗରେ ରଖି ଚଳିତ ଥର କ'ଣ ଶୃଙ୍ଖଳିତ ବ୍ୟବସ୍ଥା କରାଯାଉଛି, ଯେଉଁଥିପାଇଁ କି ପ୍ରତ୍ୟେକ ଭକ୍ତଟିଏ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରାରେ ସୁରୁଖୁରୁରେ ସାମିଲ ହୋଇପାରିବ?
ପ୍ରତ୍ୟେକ ବର୍ଷ ସଂଖ୍ୟା, ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ବଡ଼ଦାଣ୍ଡ ସୀମିତ, ତେଣୁ ଇଏ ଗୋଟେ ସମସ୍ୟା। ତେଣୁ ତାର ସୁନ୍ଦର ସମାଧାନ ହେଉଛି ଆପଣଙ୍କ ମାଧ୍ୟମ, ମିଡ଼ିଆ ମାଧ୍ୟମ। ତେଣୁ ଡିଜିଟାଲ ମୋଡ଼ରେ ଯେଉଁମାନେ ଆମର ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ବଡ଼ଦାଣ୍ଡରେ ଉପସ୍ଥିତ ହେଇପାରୁନାହାନ୍ତି, ସେମାନେ ଆପଣଙ୍କର ଟିଭି ମାଧ୍ୟମରେ କେବଳ ଓଡ଼ିଶା ନୁହଁ, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦର୍ଶନ କରନ୍ତି। ତେଣୁ ନିହାତି ଆବଶ୍ୟକ ଯେ ଆପଣମାନଙ୍କର କଭରେଜ ଯେମିତି ଉତ୍ତମ ଭାବରେ ହେବ, ଦେଶ ବିଦେଶରେ ଭକ୍ତମାନଙ୍କ ପାଖରେ ଏଇ ମହାନ ଯାତ୍ରା ଯେମିତି ଉତ୍ତମ ଭାବରେ ପହଞ୍ଚି ପାରିବ।
ବଡ଼ଦାଣ୍ଡରେ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ଦେଶ ବିଦେଶରୁ ମଧ୍ୟ ଏବେ ଭକ୍ତଙ୍କର ସୁଅ ମଧ୍ୟ ଅଧିକ ପରିମାତ୍ରାରେ ଛୁଟୁଛି। ଇଏ ଜଗନ୍ନାଥଙ୍କ ମହିମା ପ୍ରସାର ଦିଗରେ ବର୍ତ୍ତମାନ ବିଶ୍ୱସ୍ତରରେ ରହୁଥିବା ଶ୍ରୀମନ୍ଦିରର ଯେଉଁ ପ୍ରଚେଷ୍ଟା, ଖାସ କରିକି ପରିଚାଳନା କମିଟି ଏବଂ ତାର ସଭାପତି ଭାବରେ ଆପଣଙ୍କର ଏ ପ୍ରଚେଷ୍ଟା, ଆପଣଙ୍କର ମତାମତ କ'ଣ? ଏହାକୁ ଆହୁରି କେମିତି ଖୁବ୍ ପ୍ରସାରିତ ହୋଇପାରିବ?
ଦେଖନ୍ତୁ, ଓଡ଼ିଆ ଭାବରେ ଆମ ସମସ୍ତଙ୍କର ସ୍ୱତଃ ଜଗନ୍ନାଥଙ୍କ ପ୍ରତି ଭକ୍ତି। ଯେଉଁ ଘରେ ଆମେ ବଢ଼ି ଉଠିଲୁ, ପରିବାରରେ, ପରିବେଶରେ ସ୍ୱତଃ ମହାପ୍ରଭୁଙ୍କ ପ୍ରତି ଆମର ଭାବନା ସୃଷ୍ଟି ହୁଏ। କିନ୍ତୁ ଇଏ ମହାପ୍ରଭୁ କିଏ, ତାଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବା, ତାଙ୍କ କୃପା ଆଶୀର୍ବାଦ ଆମେ ବାସ୍ତବରେ କେମିତି ପାଇପାରିବା? ବାସ୍ତବରେ ପାଇପାରିବା ମାନେ ଆମର ଜୀବନ କେମିତି ଶୁଦ୍ଧ, ସାତ୍ୱିକ ଆଉ ଭକ୍ତିଭାବପୂର୍ଣ୍ଣ ହେଇପାରିବ, ମହାପ୍ରଭୁଙ୍କର ଚରଣରେ ସମ୍ପୂର୍ଣ୍ଣ ସମର୍ପିତ ହେଇପାରିବ, ଏଇଟା ସହଜ କଥା ନୁହଁ। ତେଣୁ ଓଡ଼ିଆ ଭାବରେ ବା ହିନ୍ଦୁ ଭାବରେ ଜଗନ୍ନାଥଙ୍କୁ ଆମେ ଭଲ ପାଉଛେ, କିନ୍ତୁ ସେ ଭଲ ପାଇବା ସହିତ ଆମକୁ ଜାଣିବାକୁ ହେବ ଯେ ମହାପ୍ରଭୁ କିଏ ଆଉ ଆମ ଜୀବନରେ ତାଙ୍କର କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥିତି ହେଇପାରିବ, ଦିବ୍ୟ ଉପସ୍ଥିତି କେମିତି ଆମେ ଅନୁଭବ କରିପାରିବା ଆମର ପ୍ରତ୍ୟେକ ଭାବନାରେ, ଆମର ପ୍ରତ୍ୟେକ କାର୍ଯ୍ୟରେ। ଏଇଟା ସହଜ କଥା ନୁହଁ, ଯେଉଁଟାକି ଆମକୁ ଆମର ମହାନ ସନ୍ତମାନେ ସମସ୍ତେ ଦେଖାଇ ଦେଇଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରକୁ ବହୁ ପୁରାତନ ସମୟରୁ ସବୁ ଆମର ସନାତନ ବୈଦିକ ଧର୍ମର ବିଭିନ୍ନ ସମ୍ପ୍ରଦାୟର ମୂଳ ପ୍ରଧାନ ଆଚାର୍ଯ୍ୟମାନେ ଆସିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିଛନ୍ତି ଏବଂ ମହାପ୍ରଭୁଙ୍କର ନିକଟରେ କେମିତି ପହଞ୍ଚେଇବା ତାର ମାର୍ଗ ବି ଦେଖେଇଛନ୍ତି। ତେଣୁ ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତକୁ ସେ ମାର୍ଗ ବୁଝିବାକୁ ହେବ ଆଉ ସେ ମାର୍ଗରେ ଚାଲିବାକୁ ହେବ।
ମହାରାଜ, ଅନେକ ସମୟରେ ଦେଖିବାକୁ ମିଳେ ଯେ ଜଣେ ଦିବ୍ୟାଙ୍ଗ ଭକ୍ତଟିଏ ମନ୍ଦିର ବାହାରେ ବସି ତାର ଦୁଃଖ ଜଣାଇଥିଲା, କିନ୍ତୁ ସେଇମାନେ କ'ଣ ଭିତରକୁ କେବେ ପ୍ରବେଶ କରିପାରିବେନି ନିଜ ଇଚ୍ଛାରେ?
ନିଶ୍ଚୟ କରିବେ, ନିଶ୍ଚୟ କରିବେ। ତା ପାଇଁ ବି ବ୍ୟବସ୍ଥା ହେଇଛି। ଇନଫ୍ୟାକ୍ଟ ଏଥିରେ କୋର୍ଟର ବି ଅର୍ଡ଼ର ରହିଛି। ଏଇଟା ଆମର ସରକାରଙ୍କର ନିୟମ ଯେ ସମସ୍ତଙ୍କୁ ସୁଯୋଗ ମିଳୁ। ଏଇଭଳିଆ ବ୍ୟବସ୍ଥା ଆଗରୁ ନଥିଲା, କିନ୍ତୁ ବର୍ତ୍ତମାନ ଆମକୁ କରିବାକୁ ହେଉଛି, କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମର ଯେଉଁ ପଶ୍ଚିମ ଦ୍ୱାର ଅଛି, ସେଠି ଏତେ ପାହାଚ ନାହିଁ। ଯେମିତି ଆପଣଙ୍କର ପୂର୍ବ ସିଂହଦ୍ୱାରରୁ ପ୍ରବେଶ କଲେ ଯେମିତି ଆପଣଙ୍କ 22 ପାହାଚ ମିଳୁଛି, ସେଭଳିଆ ସେଠି ନାହିଁ। ତେଣୁ ସେଇ ପଶ୍ଚିମ ଦ୍ୱାର ବାଟୁ ଗୋଟେ ର୍ୟାମ୍ପ ନିର୍ମାଣ ହେଇସାରିଛି, ଯେଉଁଥିରେ ଯେଉଁମାନେ ଡିସେବଲ୍ ବା ଚ୍ୟାଲେଞ୍ଜড ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ହେଲେ କି କୌଣସି ପ୍ରକାର ସେମାନେ ଇଏ ଲାଇନରେ ଛିଡ଼ା ହେଇକି ଯାଇପାରୁନାହାନ୍ତି, ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ତାହା ମଧ୍ୟ ଆମେ ଆଶା କରୁ କିଛି କିଛି ମାତ୍ରାରେ ଟ୍ରାଏଲ୍ ହେଇଥିଲା ଏକ୍ସପେରିମେଣ୍ଟାଲ ବେସିସ୍ରେ, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରଚଳିତ କରିବା ପାଇଁ ମୁଁ ଭାବୁଛି ନୀଳାଦ୍ରି ବିଜେ ପରେ ଆମେ ସମୟ ସୁବିଧା ଦେଖିବା। ଏଠି ବି ଶ୍ରୀମନ୍ଦିରର ପୁରାତନ ପ୍ରତିଷ୍ଠିତ ନୀତି ନିୟମ ବ୍ୟବସ୍ଥାକୁ ଦେଖିକି ଆମକୁ ୟାର ଉପାୟ ଖୋଜିବାକୁ ହେଉଛି।
ସ୍ନାନଯାତ୍ରା ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରାଗଲା। ଏବେ ଘୋଷଯାତ୍ରା ସମୟ, ଘୋଷଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କିଛି ଅଛି?
ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରସ୍ତୁତି ହେଉଛି ସମସ୍ତ ସେବକ ନିଯୋଗ ସାଙ୍ଗରେ ଉତ୍ତମ ସମନ୍ୱୟ ରଖି ଯାହା ଯାହା ସାମଗ୍ରୀ ଆବଶ୍ୟକତା ହେଉଛି ଯାତ୍ରା ପାଇଁ, ତାକୁ ଠିକ୍ ସମୟରେ ପହଞ୍ଚେଇ ସେବକମାନଙ୍କ ଦ୍ୱାରା ନୀତି ସମ୍ପାଦନ କରିବେ। ନୀତି କ'ଣ ହେବ ସେଟା ତ ଆପଣମାନଙ୍କୁ ଜଣା। ଆମର ଗୋଟେ ନୀତି ନିର୍ଘଣ୍ଟ ଛୋଟିଆ ବହି ସର୍କୁଲେଟ୍ ହେଇଛି। ସେଥିରେ ମହାପ୍ରଭୁଙ୍କର ଯାତ୍ରାର ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କ'ଣ କ'ଣ ନୀତି ହେବ, ସେଠି ସବୁ ବର୍ଣ୍ଣନା କରାଯାଇଛି। ସେଇଟା ଯେମିତି ଠିକ୍ ସମୟରେ ହେବ ଆଉ ଠିକ୍ ଭାବରେ ହେବ, ସେଥିପାଇଁ ଆମର ସମସ୍ତ ସେବକ ଭାଇମାନେ ପ୍ରସ୍ତୁତ, ପ୍ରଶାସନ ବି ପ୍ରସ୍ତୁତ ଏବଂ ମହାପ୍ରଭୁଙ୍କ ଯାତ୍ରା, ତାଙ୍କ ଇଚ୍ଛାରେ ଏସବୁ ହେବ। କିନ୍ତୁ ଆମେ ଆଶା କରୁ ସବୁ ଉତ୍ତମ ଭାବରେ ଠିକ୍ ସମୟରେ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଆପଣ ଗୋଟିଏ ସେତୁ। କେମିତି ସମନ୍ୱୟ ରଖି ସେମାନେ କେମିତି ନିର୍ଦ୍ୱନ୍ଦ୍ୱରେ କାମ କରିପାରିବେ, ସମସ୍ତେ ଖୁସି ମନରେ ମହାପ୍ରଭୁଙ୍କର ରୀତିନୀତି ସମ୍ପାଦନ ହୋଇପାରିବ, ସେ ବାବଦରେ ଆପଣଙ୍କର ସବୁଠୁ ବଡ଼ ପରାମର୍ଶ କ'ଣ ରହିବ?
ଯାତ୍ରାର ବହୁ ପୂର୍ବରୁ, ମାସେ 2 ମାସ ପୂର୍ବରୁ ଆଲୋଚନା ଆରମ୍ଭ ହେଇଯାଏ। ଗଜପତିଙ୍କର କାର୍ଯ୍ୟ ରହୁଛି, କର୍ତ୍ତବ୍ୟ ରହୁଛି ମ୍ୟାନେଜିଂ କମିଟିର ଆଲୋଚନାରେ। ସେଠି ଗଜପତି ଉପସ୍ଥିତ ରହୁଛନ୍ତି ଆଉ ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କର ଭାବନାକୁ ନେଇକି ସବୁ ନିଷ୍ପତ୍ତି ନିଆଯାଏ। ତେଣୁ ସେଇଠି ବିସ୍ତାର ଭାବରେ ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ବିଷୟରେ ଆଲୋଚନା ହୁଏ। ତା ପୂର୍ବରୁ ମଧ୍ୟ ଆମର ଶ୍ରୀମନ୍ଦିର ପ୍ରଶାସନ ନୀତି, ଶ୍ରୀମନ୍ଦିରର ଯେଉଁ ନୀତି ସବ୍ କମିଟି ଅଛି, ସେମାନେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ, ନିଯୋଗ ସାଙ୍ଗରେ ଆଲୋଚନା ବି କରନ୍ତି। ଏଇଟା ହେଉଛି ପ୍ରତ୍ୟେକ ବର୍ଷର ପ୍ରକ୍ରିୟା ଆଉ ଏଇଟା ସଫଳତା ପୂର୍ବକ ଅନୁଷ୍ଠିତ ହୋଇଥାଏ। ତେଣୁ ଯାହା ଆମର ମ୍ୟାନେଜିଂ କମିଟିର ସବୁ ନିଷ୍ପତ୍ତି ହେଇଛି ଏଥରକା ପୂର୍ବ ବର୍ଷ ଭଳିଆ ଅତି ଉତ୍ତମ ଭାବରେ ହେଇଛି। କାର୍ଯ୍ୟକାରୀ କରିବା ହେଉଛି ଆଉ ଗୋଟେ କଥା। ନିଷ୍ପତ୍ତି ନେବାଟା ସହଜ, କିନ୍ତୁ କାର୍ଯ୍ୟକାରୀ କରିବାଟା ଏତେ ସହଜ ନୁହଁ। କାରଣ ମହାପ୍ରଭୁଙ୍କର ନୀତି ଯେଉଁଟାକି ଖଞ୍ଜା ହେଇଛି, ରେକର୍ଡ଼ ଅଫ୍ ରାଇଟ୍ସରେ ଲେଖା ହେଇଛି, ହଜାର ହଜାର ବର୍ଷ ଧରି ପାଳିତ ହେଉଛି। ଇଏ ମହାପ୍ରଭୁ ଅର୍ଥାତ୍ ସ୍ୱୟଂ ପରମାତ୍ମା ପରମ ବ୍ରହ୍ମଙ୍କ ନୀତି। ଇଏ କୌଣସି ସାଧାରଣ ମନ୍ଦିରର ନୁହଁ, କୌଣସି ମନ୍ଦିରର ଠାକୁରଙ୍କ ନୁହଁ, ଇଏ ପରମ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମଙ୍କର ନୀତି। ତେଣୁ ବହୁତ ବିସ୍ତାର ଭାବରେ ଏସବୁ ନୀତି ଯୁଗ ଯୁଗ ଧରି ଚାଲି ଆସୁଛି। ତାକୁ ଅକ୍ଷୁଣ୍ଣ ଭାବରେ ସମ୍ପାଦନ କରିବା ପାଇଁ ହଜାର ହଜାର ସେବକ, କାରଣ ସେ ବ୍ରହ୍ମାଣ୍ଡର ନାୟକ। ସମସ୍ତଙ୍କୁ ନେଇକି ସବୁ ନୀତି ଠିକ୍ ଭାବରେ ପରିଚାଳନା କରିବା ସହଜ କଥା ନୁହଁ, କାରଣ ସମସ୍ତଙ୍କର ସହଯୋଗ ଦରକାର। ଗୋଟିଏ ଗୋଷ୍ଠୀ ବା ଜଣେ ବ୍ୟକ୍ତି ଦ୍ୱାରା ସମ୍ଭବ ନୁହଁ। ତେଣୁ ସମସ୍ତଙ୍କ ସହଯୋଗ, ସେବକ ସମସ୍ତ ଭାଇମାନଙ୍କର ସହଯୋଗ, ସମସ୍ତ ପ୍ରଶାସନର କର୍ମଚାରୀ ଅଧିକାରୀମାନଙ୍କ ସହଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଏଥିରେ ଲାଗିକି ୟାକୁ ସଫଳ କରନ୍ତି।
ମଝିରେ ଆପଣ ଯେତେବେଳେ ଶ୍ରୀମନ୍ଦିର ରୀତିନୀତି ବିଳମ୍ବକୁ ନେଇ କିଛି ବଡ଼ ବଡ଼ ପର୍ବପର୍ବାଣୀରେ ମଧ୍ୟ ଆପଣ କ୍ଷୋଭ ପ୍ରକାଶ କରିଥିଲେ, ବାସ୍ତବରେ ୟାର ସ୍ଥାୟୀ ସମାଧାନ କ'ଣ ମହାରାଜ?
ନୀତି କଥା କହୁଛନ୍ତି, ନୀତି କରିବ କିଏ? ନୀତି କରିବାର ଅଧିକାର କାହାର ଅଛି? ଇଏ ହେଉଛି ଆମର ସେବକମାନଙ୍କର। ଆଉ ଇଏ ପୁରୁଷାନୁକ୍ରମିକ ବିଧିରେ ଚାଲି ଆସୁଛି। ସେମାନେ ଯେତେବେଳେ ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ଚରିତ୍ର, ଉତ୍ତମ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ରଖିବେ, ଆପେ ଆପେ ସବୁ ସୁଧୁରିଯିବ। ଆଉ ଯାହା ଆପଣ ଦେଖୁଛନ୍ତି, ଦେଖନ୍ତୁ, ମଝି ମଝିରେ କେତେବେଳେ କେତେବେଳେ ହେଉଛି, କିନ୍ତୁ ପ୍ରାୟତଃ ପୂର୍ବ ଅପେକ୍ଷା ବର୍ତ୍ତମାନ ମହାପ୍ରଭୁଙ୍କ ନୀତି ବହୁତ ସୁନ୍ଦର ଭାବରେ ଚାଲିଛି। କିନ୍ତୁ ମଝି ମଝିରେ ଏଇଭଳିଆ ସମସ୍ୟା ଦେଖିବାକୁ ମିଳୁଛି। କାହିଁକି ନା ଆଦର୍ଶ ସେବକ ନିର୍ମାଣ ଯୋଜନା ଯେମିତି ଭାବରେ ଆମେ ହାତକୁ ନେବା କଥା, ଆମେ ନେଇପାରି ନାହୁଁ। ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। ସେଥିପାଇଁ ଯୋଜନା ବି ସବୁ ହେଇକି ଅଛି। କ'ଣ ଯୋଜନା? ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ତା ପାଇଁ 13 ଏକର ଜାଗା, ଶ୍ରୀମନ୍ଦିରରୁ ବେଶୀ ଦୂର ନୁହଁ, ଶ୍ରୀମନ୍ଦିର ମହାପ୍ରଭୁଙ୍କ ଜାଗାରେ ଗୋଟେ ଆଦର୍ଶ ଗୁରୁକୁଳ ହେବ, ଯେଉଁଥିରେ ଆମର ଉଭୟ CBSE, English medium, high quality education ଏବଂ ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ଉଭୟ ପ୍ରଦାନ ହେବ। କାରଣ ଆମର ସେବକମାନଙ୍କ ସଂଖ୍ୟା ଯେତେ ହେଲାଣି, ସମସ୍ତେ ତ ଶ୍ରୀମନ୍ଦିର ଉପରେ ନିର୍ଭର କରିପାରିବେ ନାହିଁ। ସଂଖ୍ୟା ଅଧିକ, କିନ୍ତୁ ସେବା ଯାହା ଅଛି ତାହା ଯେଉଁଟା ଯୁଗେ ଯୁଗେ ଅଛି, ମାନେ ପୋଷ୍ଟ ସେଇଆ, କିନ୍ତୁ କ୍ୟାଣ୍ଡିଡେଟ୍ସ ବହୁତ, ଯେଉଁଟାକି ବଢ଼ି ବଢ଼ି ଚାଲିଛି, କାରଣ ହେରିଡ଼ିଟରୀ ସିଷ୍ଟମ୍ ଚାଲୁଛି। ତେଣୁ ସେମାନେ ଯେମିତି ନିଜ ଗୋଡ଼ ଉପରେ ଠିଆ ହେଇପାରିବେ, ଫାଇନାନ୍ସିଆଲି ସେମାନେ ସଫଳ ହେଇପାରିବେ, ତାଙ୍କର ଯାହା କିଛି ବିଜନେସ୍ କରନ୍ତୁ, କ୍ୟାରିୟର କରନ୍ତୁ, ଯାହା କରନ୍ତୁ, ସେଥିପାଇଁ ତାଙ୍କର ଯୋଗ୍ୟତା, ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଆମ ପରମ୍ପରା ପ୍ରତି ଭକ୍ତି ଆଉ ଜ୍ଞାନ। ସେଥିପାଇଁ ଅବିକା ଯେଉଁ ସ୍କୁଲକୁ ଯାଉଛନ୍ତି ସେମାନେ, କଲେଜକୁ ଯାଉଛନ୍ତି ସେମାନେ, ସେଠି ଏସବୁ ଜିନିଷ ତାଙ୍କୁ ମିଳୁନାହିଁ। ତେଣୁ ୟାର ବ୍ୟବସ୍ଥା ଉତ୍ତମ ଭାବରେ ହେଇପାରିବ ଏ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳରେ। ଆମେ ସମସ୍ତେ ଲାଗିଛେ, ପ୍ରଶାସନ ବି ଲାଗିଛନ୍ତି, ଏଇ ଯେଉଁ ଅନୁଷ୍ଠାନ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ, ୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ। ଯଦି ସେଇଟା ହେଇଯିବ, ଗୋଟେ ନୂତନ ପିଢ଼ି ଆଦର୍ଶ ମହାପ୍ରଭୁ ଜଗନ୍ନାଥଙ୍କ ସେବକ, ଯେଉଁମାନଙ୍କର ଅର୍ଥର କୌଣସି ଅଭାବ ହେବ ନାହିଁ, ସେମାନେ ପଇସା ପିଛରେ ଗୋଡ଼େଇବେ ନାହିଁ, ସେମାନେ ସେଲ୍ଫ ସଫିସିଏଣ୍ଟ ଆଉ ସମାଜରେ ତାଙ୍କର ଉତ୍ତମ ପ୍ରତିଷ୍ଠା ଆଉ ମହାପ୍ରଭୁଙ୍କ ଭକ୍ତି ସମ୍ପୂର୍ଣ୍ଣ ସମର୍ପିତ ଆଉ ଉତ୍ସର୍ଗୀକୃତ ଜୀବନଯାପନ କରୁଥିବେ। ଯେତେବେଳେ ଆମେ ସେଇଭଳିଆ ସ୍ଥିତିକୁ ଆସିପାରିବା, ଆଦର୍ଶ ସେବକ ମହାପ୍ରଭୁଙ୍କ ସେବାରେ, ଇଏ ଆଦୌ ହେବାର କୌଣସି ପ୍ରଶ୍ନ ହିଁ ନାହିଁ। ଅବିକା ବି ଦେଖନ୍ତୁ, ଅଧିକରୁ ଅଧିକ ସେବକ ଅତି ଭକ୍ତିର ସହିତ ମହାପ୍ରଭୁଙ୍କ ସେବା କରୁଛନ୍ତି। ଇଏ ସେବାଟା ସହଜ ସେବା ନୁହଁ, ଅତି କଠିନ ସେବା। ତା ଭିତରେ ଆପଣ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି ଭାରି, କିନ୍ତୁ ଯଦି ଆପଣ ସେଠି ଅଧଘଣ୍ଟା ଠିଆ ହେଇଯିବେ ଭିତରେ, ଅନୁଭବ କରିବେ ଏଇଟା ସହଜ କାମ ନୁହଁ, ସୁବିଧା କାମ ନୁହଁ। କେବଳ ଭକ୍ତି ଭାବରେ ଆମର ସେବକମାନେ ତାଙ୍କ ସେବା ଦେଇ ଚାଲିଛନ୍ତି। ତେଣୁ ଅନେକ ସେବକ ମହାପ୍ରଭୁଙ୍କ ସେବାରେ ଅଛନ୍ତି। କିନ୍ତୁ ଯାହା ଆମେ କହିଲୁ, ଏତେ ନୀତି, ଏତେ ସେବା ପୂଜା, ଏତେ ସଂଖ୍ୟକ ସେବକ, କିଛି ନା କିଛି ମଝିରେ ଅସୁବିଧା ହେଇଯାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ ଆଦର୍ଶ ପୀଠ, ମହାପ୍ରଭୁଙ୍କର ପୀଠ ଭାବରେ ଯଦି ତାକୁ ଆମେ ଆଣିକି ଥୋଇବା, ତାହେଲେ ଆମକୁ ଆଦର୍ଶ ସେବକ, ପ୍ରତ୍ୟେକ ସେବକ ଯିଏ ସେବା କରୁଛନ୍ତି ଆଦର୍ଶ ସେବକ ହେବ। ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ଯୋଗ୍ୟତା ଦୃଷ୍ଟିରୁ, ଚରିତ୍ର ଦୃଷ୍ଟିରୁ। ଆଉ ଚରିତ୍ରରୁ ହେଉଛି କ'ଣ? ବ୍ୟବହାର, ଭକ୍ତମାନଙ୍କ ସହିତ ବ୍ୟବହାର, ପ୍ରେମର ସହିତ ବ୍ୟବହାର ସମ୍ଭବ ହେଇପାରିବ। ତେଣୁ ସେଇ ଲକ୍ଷ୍ୟରେ ଆମେ ସମସ୍ତେ ଅଛୁ।
ଶ୍ରୀମନ୍ଦିର ଭିତରେ ଏବେ ପରିବେଶ ଅତ୍ୟନ୍ତ ବଦଳି ଯାଇଛି ମହାରାଜ। ଭକ୍ତଟି ଅନୁଭବ କରୁଛି ଯେ ସେ ଆଗ ଭଳି ଆଉ ବୋଧହୁଏ ସେବା ତ ତାଙ୍କୁ କେଉଁଠି କୌଣସି ସ୍ଥାନରେ ଅଟକାଉ ନାହାନ୍ତି ଦର୍ଶନକୁ, ଶୃଙ୍ଖଳିତ ଦର୍ଶନ ସେମାନେ କରିପାରୁଛନ୍ତି। ତାହା ଯେମିତି ସମ୍ଭବ ହୋଇଛି, ସେମିତି ମଧ୍ୟ ପ୍ରତିଟି ଭକ୍ତଙ୍କ ସହିତ ସେଠାରେ ରହୁଥିବା ସେବାୟତଙ୍କର ମଧ୍ୟ ଭାବାବେଗ, ଆବେଗ ପ୍ରତିଟି ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଉଥିବ। ସେମିତି କୌଣସି ଯେତେବେଳେ ଚିତ୍ରକୁ ଆମେ ଆଶା କରିବା, ତାହେଲେ ତାହା କ'ଣ ଏବେ ହେଲାଣି ନା ଆଉ କିଛି ସମୟ ଆଶା କରିବା?
ନା, ଯାହା ମୁଁ କହୁଛି ଆପଣଙ୍କୁ, ଆମେ ସେ ସ୍ତରରେ ପୂର୍ଣ୍ଣ ମାତ୍ରାରେ ପହଞ୍ଚି ପାରୁନାହୁଁ। ଯାହା ଆପଣ ଠିକ୍ କଥା କହିଲେ, ପରିବର୍ତ୍ତନ ହେଇ ଚାଲିଛି। ବର୍ତ୍ତମାନ ସେବକ ଘର ପିଲାମାନେ ସମସ୍ତେ ସ୍କୁଲ କଲେଜକୁ ଯାଉଛନ୍ତି ଏବଂ ଆଗରୁ ବୋଧେ ଧରନ୍ତୁ 100 ବର୍ଷ ପୂର୍ବରେ ଅଠରନଳା ସେପଟକୁ ବହୁତ କମ୍ ଯାଉଥିଲେ, କେବଳ ଯାତ୍ରୀ ପଣ୍ଡାମାନେ ଯାଉଥିଲେ। ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ, କିଛି କିଛି ବିଦେଶକୁ ବି ଯାଉଛନ୍ତି। ତେଣୁ ଏଇ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ଏକ୍ସପୋଜର୍ ହେଉଛି, ସେଥିରେ ତାଙ୍କର ମାନସିକତା ଆଉ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ବହୁତ ପରିବର୍ତ୍ତନ ଘଟୁଛି। ତେଣୁ ଆପଣ ଯାହା କହିଲେ ଠିକ୍ କଥା ଯେ ଧୀରେ ଧୀରେ ଆମେ ଦେଖୁଛେ ଭକ୍ତମାନଙ୍କର ଯେଉଁ ଅନୁଭୂତି, ସେବକମାନଙ୍କର ଯେଉଁ ସମ୍ପର୍କ ବା ତାଙ୍କର ଯେଉଁ ବ୍ୟବହାର ଉତ୍ତମ ହେଇ ଚାଲିଛି ଆଉ ସେବକ ଆଉ ଭକ୍ତମାନେ ବି ସନ୍ତୁଷ୍ଟ ହେଇକି ଯାଉଛନ୍ତି। କିନ୍ତୁ କେବେ କେବେ ଏଇଭଳିଆ ଘଟଣା ବି ଆମକୁ କାନକୁ ଆସୁଛି ଯେ ଜଣେ କିଏ ଦୁର୍ବ୍ୟବହାର କଲା ଆଉ ଆଉ ଭକ୍ତ ବହୁତ ସେଥିରେ ଅସନ୍ତୁଷ୍ଟ ହେଲେ ଆଉ ଆମକୁ ଚିଠି ଲେଖିଲେ, ଏଇଭଳିଆ ବି ଆସୁଛି। ଯାହା ମୁଁ କହିଲି, ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ ବାସ୍ତବର ସମ୍ପୂର୍ଣ୍ଣ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମକୁ ଏ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଅତି ଶୀଘ୍ର ଆରମ୍ଭ କରିବାକୁ ହେବ। ଶିକ୍ଷା ଦୀକ୍ଷା ହେଉଛି ମୂଳ କଥା। ଆପଣଙ୍କର ଶିକ୍ଷା ଦୀକ୍ଷା ଯେମିତି ହେବ, ଆପଣଙ୍କ ଚରିତ୍ର ବ୍ୟକ୍ତିତ୍ୱ ନିର୍ମାଣ ସେମିତି ହେବ। ଆମେ ଦୋଷ ତାଙ୍କୁ ଦେବା ନାହିଁ, ଆମେ ସେ ବ୍ୟବସ୍ଥା ତାଙ୍କ ପାଖରେ ଦେଇନାହୁଁ। ଦେଖନ୍ତୁ, ଯଦି ଆପଣ ପୁରାତନ ସମୟକୁ ଯାଇ ଯିବେ ଭାରି, 200-300 ବର୍ଷ ପୂର୍ବେ ପ୍ରତ୍ୟେକ ସେବକ ଘରେ ସେ ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି କୁହନ୍ତୁ, ସନାତନ ଧର୍ମ କୁହନ୍ତୁ, ଅତି ଉତ୍ତମ ଭାବରେ ପ୍ରତିଷ୍ଠିତ ଥିଲା। ବାପା ମା ପିଲାକୁ ଠିକ୍ ବାଟରେ ଶିଖଉଥିଲେ ଜଗନ୍ନାଥଙ୍କର ତମେ କେମିତି ଉତ୍ତମ ସେବକ ହେବ, ଆଉ ପିଲା ଶୁଣିକି ସବୁ କଥା ଶିଖୁଥିଲା। ବାପା ମା ହେଲେ ତାର ପ୍ରଥମ ଗୁରୁ। ସେଇଟା ବର୍ତ୍ତମାନ ଡିଷ୍ଟର୍ବ ହେଇଯାଇଛି। କେବଳ ତାଙ୍କ ଘରେ ନୁହଁ, ଆମ ସମସ୍ତଙ୍କ ଘରେ। ଆମେ ଯେଉଁ ବର୍ତ୍ତମାନ ସମସ୍ତେ ପାଶ୍ଚାତ୍ୟ ପଦ୍ଧତିରେ ବିଦ୍ୟା ଲାଭ କରୁଛେ, ସେଠି ନା ଭାଗବତ ଅଛି, ନା ଭଗବତ ଗୀତା ଅଛି, ନା ରାମାୟଣ ଅଛି, ନା ଉପନିଷଦ ଅଛି, କିଛି ନାହିଁ। ଆଧ୍ୟାତ୍ମିକ ବିଷୟବସ୍ତୁ, ଧାର୍ମିକ ବିଷୟବସ୍ତୁ କିଛି ନାହିଁ। ତାହେଲେ ଆମେ ଦୋଷ ପିଲାଙ୍କୁ କେମିତି ଦେବା? ଏଇଟା ହେଉଛି ସିଷ୍ଟମିକ୍ ଫେଲିୟର, ପରିବେଶ ଏବଂ ବ୍ୟବସ୍ଥାର ସର୍ଟକମିଂ। ତେଣୁ ଅନ୍ତତଃ ସେବକ ଭାଇମାନଙ୍କ ପାଇଁ, ଆଉ କେବଳ ପୁଅ ପିଲା ନୁହଁ, ଝିଅ ପିଲା ମଧ୍ୟ, ସମସ୍ତଙ୍କ ପାଇଁ ଏ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳରେ ଆଦର୍ଶ ବ୍ୟକ୍ତି, ଆଦର୍ଶ ଚରିତ୍ର ଏବଂ ଆଦର୍ଶ ସେବକ ନିର୍ମାଣ, ଏଇଟା ହେଇଗଲେ ଯୁଗ ଯୁଗ ପାଇଁ ମହାପ୍ରଭୁଙ୍କର ମହିମା ବଢ଼ି ଚାଲିବ ଆଉ ଭକ୍ତମାନେ ଆନନ୍ଦରେ ଦର୍ଶନ ପାଇକି ଯିବେ।
ବର୍ତ୍ତମାନ ଅଦିନିଆ ରଥଯାତ୍ରାକୁ ନେଇ ଅନେକ ବିବାଦ ଏବଂ ସେଇଥିପାଇଁ ଆପଣ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ବାସ୍ତବରେ କେଉଁଠି ତ୍ରୁଟି ରହୁଛି ଯେଉଁଥିପାଇଁ କି ବାରମ୍ବାର କହିବା ସତ୍ତ୍ୱେ ଏସବୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି ମହାରାଜ?
ଅଦିନିଆ ରଥଯାତ୍ରା ବାସ୍ତବରେ ଆରମ୍ଭ କଲେ ଇସ୍କନ ୟୁଏସ୍ଏରେ 1967 ସାନ୍ ଫ୍ରାନ୍ସିସ୍କୋରେ ଯେଉଁ ରଥଯାତ୍ରା ହେଲା, ସେଇଟା ଅଦିନିଆ ହେଇନଥିଲା। ପ୍ରଥମ ରଥଯାତ୍ରା ବିଦେଶରେ ଠିକ୍ ଆମର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ଶ୍ରୀଲ ପ୍ରଭୁପାଦଙ୍କ ନିର୍ଦ୍ଦେଶରେ ହେଇଥିଲା। ତାପରେ ବି ଯେଉଁଠି ଯେଉଁଠି ସବୁ ହେଲା, ପ୍ରାୟତଃ ଆମ ନବଦିନାତ୍ମକ ଯାତ୍ରା ସମୟ ଭିତରେ ହେଲା। ପରବର୍ତ୍ତୀ ସମୟରେ ସେ ବଢ଼ି ଚାଲିଲା ଆଉ ପ୍ରାୟ 20 ବର୍ଷ ହେବ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି, ଚିଠି ଲେଖିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରି ଆସିଛି। କାରଣ ସେମାନେ ଗୋଟେ ଧର୍ମ ସଂସ୍ଥା, ସନାତନ ଧର୍ମ ପ୍ରଚାର କରୁଛନ୍ତି, ଶ୍ରୀକୃଷ୍ଣଙ୍କ ପ୍ରଚାର କରୁଛନ୍ତି, ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି। ତାଙ୍କୁ ବୁଝେଇକି କେମିତି ଜିନିଷଟାକୁ ଆମେ ଠିକ୍ କରିବା, ସେଇ ଉପାୟରେ ଆମେ ସମସ୍ତେ ରହିଲୁ। 20 ବର୍ଷ ଧରି ଚାଲିଲା। ଶେଷରେ 2000 ବୋଧେ 21 କି 22ରେ ତାଙ୍କର ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କେନ୍ଦ୍ର କାର୍ଯ୍ୟାଳୟ ଅଛି ବମ୍ବେରେ, ତାକୁ କୁହାଯାଉଛି ଇସ୍କନ ବ୍ୟୁରୋ ବା ଇସ୍କନ କାଉନସିଲ୍, ଗଭର୍ଣ୍ଣିଂ କାଉନସିଲ୍, ସେମାନେ ରାଜି ହେଲେ ଯେ ରଥଯାତ୍ରା ଆମେ ଆପଣଙ୍କର ପରମ୍ପରା ଅନୁସାରେ କରିବା। କିନ୍ତୁ ସେମାନେ କହିଲେ ଯେ ଏଇଟା ଭାରତ ଭିତରେ, ଭାରତ ବାହାରେ ଆମର ସେଠି କିଛି ଆମେ କରିପାରିବାନି, କହିପାରିବାନି, କାରଣ ସେଟା ଆମର ହେଡ଼କ୍ୱାର୍ଟର୍ସ ଯେଉଁଟା ହେଉଛି ମାୟାପୁରରେ, ସେମାନେ କରିବେ। ତ ମାୟାପୁର ସାଙ୍ଗରେ ଆମେ ଆଲୋଚନା କଲୁ। ବହୁତ ଆଲୋଚନା ପରେ, ସବୁ ବିଦ୍ୱାନମାନଙ୍କର ତର୍କ ବିତର୍କ ପରେ ଉଭୟ ପକ୍ଷର, ଶେଷରେ ତାଙ୍କର ହେଡ଼କ୍ୱାର୍ଟର୍ସ 19 ଅକ୍ଟୋବର 2025ରେ ନିଷ୍ପତ୍ତି ନେଲେ ଯେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଉଛି ତାଙ୍କର ଜନ୍ମ ଦିବସ, ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳିତ ହେବା କଥା, ସେଇଟା ଆମେ ମାନିବା ଆଉ ଭାରତରେ, ଭାରତ ବାହାରେ ଆମେ ସେଇ ତିଥିରେ ହିଁ ପାଳନ କରିବା।
ତାପରେ ସେମାନେ କହିଲେ ଯେ ଆମେ ତ ଆଗରୁ ନିଷ୍ପତ୍ତି ନେଇସାରିଛେ, ଭାରତ ଭିତରେ ଆମର 9 ଦିନ ଭିତରେ ଯାତ୍ରାଟି ହେବ, କିନ୍ତୁ ବାହାରେ ୟାକୁ ଆମେ ମାନିପାରିବା ନାହିଁ। ଆଉ ତାର କାରଣ ଦର୍ଶାଇଲେ। ସେ ଯାହା କାରଣ ଦର୍ଶାଇଲେ, ଆମର ବିଦ୍ୱାନ ମାନେ ପ୍ରତ୍ୟେକ କାରଣକୁ ଖଣ୍ଡନ କରିଦେଇଛନ୍ତି। ସେଥିରେ କୌଣସି ଯୁକ୍ତି ବାସ୍ତବ ନାହିଁ କି ଶାସ୍ତ୍ରୀୟ ସମ୍ମତ ନୁହଁ। ତେଣୁ ଆମେ ତାଙ୍କୁ କହିଲୁ ଯେ ୟାକୁ ଆପଣ ପୁଣି ବିଚାର କରନ୍ତୁ, ବିଦେଶରେ ଯେଉଁ ଆପଣ କରିଚାଲିଛନ୍ତି ସେମାନେ କରୁନାହାନ୍ତି। 20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ କହି କହି ସଫଳ ହେଇଗଲେ ବିଦେଶରେ ରଥଯାତ୍ରା ରୋକିବା ପାଇଁ। କେବଳ ରଥଯାତ୍ରା ନୁହଁ, ସେମାନେ ନିଷ୍ପତ୍ତି ଯେଉଁ ନେଲେ ଯେ ସ୍ନାନଯାତ୍ରା ବି ତାଙ୍କର ତିଥିରେ ହେବ ଜ୍ୟେଷ୍ଠ ପୂର୍ଣ୍ଣିମା, ତାକୁ ବି ସେମାନେ ପାଳନ କରୁନାହାନ୍ତି। ଏଇ ଚଳିତ ବର୍ଷ ଆମେ ଦେଖୁଛେ ବିଭିନ୍ନ ସମୟରେ ତାଙ୍କର ସ୍ନାନଯାତ୍ରା ମଧ୍ୟ ସେମାନେ କରିଚାଲିଛନ୍ତି ପାଳନ। ତେଣୁ ଶ୍ରୀମନ୍ଦିର ପ୍ରଶାସନରେ ଆମେ ସବୁ ଆଲୋଚନା କରିକି ମ୍ୟାନେଜିଂ କମିଟିରେ ଦେଖିଲୁ ଯେ ଆମେ ଯାହା କରିବା କଥା ସବୁ କରିସାରିଛୁ। ଆଉ ଅଫକୋର୍ସ ଲିଗାଲ ଅପସନ୍ ସଦାବେଳେ ଥାଏ, କିନ୍ତୁ that is the last resort. ତା ପୂର୍ବରୁ ଆମର ନିଷ୍ପତ୍ତି ମନ୍ଦିର ପ୍ରଶାସନ ହେଲା, ମ୍ୟାନେଜିଂ କମିଟି ନେଲା ଯେ ଆମେ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ୟାକୁ ଉପସ୍ଥାପନା କରିବା। ଯେମିତି ଆମର ଇସ୍କନ 19 ଅକ୍ଟୋବର 2025ରେ ତାଙ୍କ ଫାଇନାଲ ନିଷ୍ପତ୍ତି ଜଣାଇଦେଲେ, ସାଙ୍ଗେ ସାଙ୍ଗେ ତାର କିଛି ଦିନ ପରେ 25 ଅକ୍ଟୋବରରେ ଆମେ ପ୍ରଧାନମନ୍ତ୍ରୀକୁ ସବୁ କଥା ଜଣାଇଦେଲୁ ଚିଠି ଲେଖିକି। ତାପରେ ଏଇ ବର୍ଷ 20 ଏପ୍ରିଲରେ ରାଷ୍ଟ୍ରପତି ଭବନରେ ଆମେ ବ୍ୟକ୍ତିଗତ ଭାବରେ ଆମର ମହାମହିମ ରାଷ୍ଟ୍ର ପ୍ରଧାନମନ୍ତ୍ରୀକୁ ଆମେ ଚିଠି ଦେଲୁ 25 ଅକ୍ଟୋବର। ରାଷ୍ଟ୍ରପତିକୁ ଦେଖା କରିକି ରାଷ୍ଟ୍ରପତି ଭବନରେ ତାଙ୍କୁ ବି ସବୁ ଜଣାଇଲୁ, ରିପ୍ରେଜେଣ୍ଟେସନ୍ ଦେଲୁ। କିନ୍ତୁ ଅବିକା ପର୍ଯ୍ୟନ୍ତ ପଦକ୍ଷେପ କେନ୍ଦ୍ର ସରକାରଙ୍କ ସ୍ତରରୁ ଆମକୁ କୌଣସି ସୂଚନା ଆସିନାହିଁ। ଆମେ ଦେଖୁଛେ ଯେ କେନ୍ଦ୍ର ସରକାରଙ୍କର ପଦକ୍ଷେପ ବିନା ଇଏ ବୋଧେ ସମାଧାନ ହେଇନପାରେ, କାରଣ ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ବିଭିନ୍ନ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି ଯେ ଏଇଟା ବନ୍ଦ ହେବା କଥା, କିନ୍ତୁ ତା'ର କୌଣସି ଫଳାଫଳ ଆମେ ପାଇପାରୁନାହୁଁ। ତେଣୁ ଆମ ସମସ୍ତଙ୍କର ନିବେଦନ ଯେ ଆମର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଅତି ଶୁଭ ସୂଚନା ହେଉଛି ଯେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଆମର ନୂତନ ସରକାର ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆମର ୱେଷ୍ଟବେଙ୍ଗଲ ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଆସିଲେ, ସେ ଧାମ ଶବ୍ଦଟି ଦୀଘାରୁ ଉଠେଇଲେ, ଆନନ୍ଦର ବିଷୟ, ସ୍ୱାଗତ ଯୋଗ୍ୟ। ସେଇଭଳିଆ ଅଦିନିଆ ରଥଯାତ୍ରାକୁ ନେଇକି ଆମର ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆଉ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏହାକୁ ସମାଧାନ କରନ୍ତୁ, କାରଣ ଇସ୍କନର ହେଡ଼କ୍ୱାର୍ଟର୍ସ ହେଉଛି ୱେଷ୍ଟବେଙ୍ଗଲରେ, ସେଇମାନେ ହିଁ ସବୁ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ଆମକୁ ଲାଗୁଛି ଯେ ଏଇଟା ହେଉଛି ସବୁଠୁ ସୁନ୍ଦର, ସରଳ ଆଉ ଶୀଘ୍ର ସମାଧାନ ଏ ସମସ୍ୟାର।
ଯଦି ବର୍ଷ ପରେ ବର୍ଷ ମଧ୍ୟ କୌଣସି ଆଲୋଚନା ସତ୍ତ୍ୱେ ପୁଣି ଥରେ ଦେଖିବାକୁ ମିଳୁଛି ଅଦିନିଆ ରଥଯାତ୍ରା, ତାହେଲେ ଶେଷରେ ବାଧ୍ୟ ହୋଇ ଆପଣ ସ୍ଥିର କରୁଛନ୍ତି କି ଯେ ଆଇନର ଆଶ୍ରୟ ନେଲେ ହିଁ ଏହାର ସ୍ଥାୟୀ ସମାଧାନ ହେବ ଏବଂ ତାହା ହେବା ବି ଜରୁରୀ?
ଦେଖନ୍ତୁ, ଆମେ ସବୁ ଜିନିଷ ଉପାୟ, ସବୁ ଉପାୟ ଶେଷ କଲା ପରେ ଆମେ ଆଇନଗତ ପଦକ୍ଷେପର ଚିନ୍ତା କରିବା। ବର୍ତ୍ତମାନ ସେ ସମୟ ଆସିନାହିଁ। ଆମେ ଭାବୁଛେ ଯେହେତୁ ଏଇଟା ଭାରତର କଥା ନୁହଁ, ଏଇଟା ବିଶ୍ୱରେ ଯେତିକି ରାଷ୍ଟ୍ର ଅଛନ୍ତି ତାଙ୍କର କଥା, ସେଠି ଆମର ହାତ ପହଞ୍ଚି ପାରିବ ନାହିଁ, ଆମ ରାଜ୍ୟ ସରକାରଙ୍କ ବି ହାତ ପହଞ୍ଚି ପାରିବ ନାହିଁ, କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ସମ୍ଭବ। କେନ୍ଦ୍ର ସରକାର ଇସ୍କନ ମାୟାପୁରକୁ ଡାକି କହିଲେ ମୁଁ ଭାବୁଛି ସେମାନେ ସେ କଥାକୁ ଅଡ଼େଇ ପାରିବେ ନାହିଁ। ଆଉ କେନ୍ଦ୍ର ସରକାର ଚାହିଁଲେ ପ୍ରତ୍ୟେକ ବିଦେଶରେ ଯେତିକି ରାଜ୍ୟ ଅଛି, କେନ୍ଦ୍ର ସରକାରଙ୍କର ଦୂତମାନେ ଅଛନ୍ତି, ଆମ୍ବାସଡ଼ର ହେଲେ କି ହାଇ କମିଶନର ହେଲେ କି କନସୁଲେଟ୍ ଜେନେରାଲ ହେଲେ, ତାଙ୍କ ମାଧ୍ୟମରେ ସେଠି ଯେଉଁ ଅଦିନିଆ ଯାତ୍ରା ଅଛି ତାକୁ ବନ୍ଦ କରିପାରିବେ। ତେଣୁ ସେଇ ଆଶାରେ ଆମେ ଅଛୁ। ସେଇଟା ଆମକୁ ଲାଗୁଛି ସବୁଠୁ ଉତ୍ତମ ବ୍ୟବସ୍ଥା। ନହେଲେ ଜନତାରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଉଛି ସେଇଟା କେଉଁ ଆଡ଼କୁ ଯିବ ଆମେ କିଛି କହିପାରିବା ନାହିଁ। ଆମେ ଚାହୁଁନାହୁଁ ଯେ କୌଣସି ଆଇନ ଉଲ୍ଲଙ୍ଘନ କରିକି କୌଣସି ପରିସ୍ଥିତି ସୃଷ୍ଟି ହେଉ ବୋଲି। ତା ଆଗରୁ ଏହାର କେମିତି ସମାଧାନ ହେବ ତାହା ହେଉଛି ଆମ ସମସ୍ତଙ୍କର ଇଚ୍ଛା ଓ ପ୍ରାର୍ଥନା।
କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି ଯେତେବେଳେ କି ଇସ୍କନ ପ୍ରତି କଥାର ଆଲୋଚନା ବେଳେ ସକାରାତ୍ମକ ମନୋଭାବ ତ ଦେଖାଉଛି, କିନ୍ତୁ ଆପଣଙ୍କର ପରାମର୍ଶକୁ ଯେତେବେଳେ ଗ୍ରହଣ କରୁଛନ୍ତି ଯେ ମୂଳ ମନ୍ଦିରର ମୂଳ ମର୍ଯ୍ୟାଦା କ୍ଷୁଣ୍ଣ ନ ହେଉ, ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ସେ ବାବଦରେ ଇସ୍କନ ବାସ୍ତବରେ କହୁଛି କ'ଣ ମହାରାଜ ଏବଂ କରୁଛି କ'ଣ, କ'ଣ ଅନୁଭବ କରନ୍ତି ଆପଣ?
ନା, ସେମାନେ ତ ସ୍ପଷ୍ଟ କରିଦେଇଛନ୍ତି ତାଙ୍କର 19 ଅକ୍ଟୋବର 2025ରେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ଅନୁସାରେ ଆମେ ସ୍ନାନଯାତ୍ରା କରିବା। ଅବଶ୍ୟ ସେମାନେ ପାଳନ କରୁନାହାନ୍ତି, କିନ୍ତୁ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ କହିସାରିଛନ୍ତି ଯେ ଭାରତ ଭିତରେ ଆମେ କରିବା ନାହିଁ। ପ୍ରାୟତଃ ଦେଖାଗଲା ଯେ ଭାରତ ଭିତରେ ଆଉ ହେଉନାହିଁ। କେବଳ ଅବିକା ଯେଉଁ ସୂଚନା ଆସିଲା, ଉଜ୍ଜୈନରେ ସେମାନେ 24 ତାରିଖରେ ଦଶମୀ ତିଥିରେ ରଥଯାତ୍ରା ବନ୍ଦ ନ କରିକି 25 ତାରିଖରେ ବି ରଥଯାତ୍ରା କରୁଛନ୍ତି। ସେଟା ଆମେ ଆମର ଇସ୍କନ ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିଛେ। କିନ୍ତୁ 2021 ପରେ ଭାରତ ଭିତରେ ଯେଉଁଟା ସେ କହୁଥିଲେ ଜଗନ୍ନାଥ ରଥଯାତ୍ରା, ତା ବଦଳରେ ସେମାନେ କହିଲେ କୃଷ୍ଣ ବଳରାମ ରଥଯାତ୍ରା କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ବଡ଼ କଥା ହେଉଛି, ଆମର ଆପତ୍ତି କ'ଣ ରହୁଛି ଯେ ମହାପ୍ରଭୁ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ଦାରୁ ବିଗ୍ରହ, ସେ ହେଉଛନ୍ତି ମୂଳ ବିଗ୍ରହ। ତାଙ୍କୁ ଆପଣ ଉତ୍ସବ ବିଗ୍ରହ ଭାବରେ ବ୍ୟବହାର କରିପାରିବେ ନାହିଁ। ମହାପ୍ରଭୁଙ୍କ ପରମ୍ପରାରେ ଶାସ୍ତ୍ର ଦେଖନ୍ତୁ ବା ପରମ୍ପରା ଦେଖନ୍ତୁ, ଆମେ ଯେତେବେଳେ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ଦାରୁ ବିଗ୍ରହରେ ଉପାସନା କରୁଛେ, ସେ କେବେ ହେଲେ ଉତ୍ସବ ବିଗ୍ରହ ହେଇପାରିବେନି, ଚଳନ୍ତି ପ୍ରତିମା ହେଇପାରିବେ ନାହିଁ। ସେ ସଦାବେଳେ ସର୍ବଦା ମୂଳ ବିଗ୍ରହ। ସେ ହେଉଛି ମୂଳ ବିଗ୍ରହଙ୍କ ରୂପ, କାରଣ ସେ ହେଉଛି ପରମାତ୍ମାଙ୍କର ରୂପ ବା ସ୍ୱରୂପ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରା, ଶ୍ରୀମନ୍ଦିରରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଯେତିକି ପର୍ବ ହେଉଛି ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବା ଉତ୍ସବ ବିଗ୍ରହ ମାନେ ବିଭିନ୍ନ ପର୍ବରେ ବାହାରୁଛନ୍ତି। ମଦନମୋହନ, ଶ୍ରୀ ମଦନମୋହନ କୁହନ୍ତୁ କି ବଳରାମ କୁହନ୍ତୁ କି ବାଡ଼ି ନୃସିଂହ କୁହନ୍ତୁ କି ଆପଣ ନାରାୟଣ କୁହନ୍ତୁ, ବିଭିନ୍ନ ଉତ୍ସବ ମୂର୍ତ୍ତି ଅଛନ୍ତି। ସେମାନେ ସମସ୍ତେ ହେଲେ ଜଗନ୍ନାଥଙ୍କର ଉତ୍ସବ ମୂର୍ତ୍ତି, ତାଙ୍କୁ ଆପଣ କାଢ଼ିପାରିବେ। ତେଣୁ ଆମେ ତାଙ୍କୁ କହିଲୁ ଯେ ତାଙ୍କୁ ନେଇକି ଆପଣ ରଥଯାତ୍ରା କରନ୍ତୁ। ଏମାନେ ବାସ୍ତବରେ କ'ଣ ନା ଜିନିଷଟାକୁ ଓଲଟେଇ ଦେଇଛନ୍ତି। ଇସ୍କନ ହେଉଛି କୃଷ୍ଣ କେନ୍ଦ୍ରିତ ସଂସ୍ଥା। କୃଷ୍ଣ ଚେତନାର ସେମାନେ ପ୍ରଚାର କରୁଛନ୍ତି। ପ୍ରତ୍ୟେକ ଇସ୍କନ ମନ୍ଦିରରେ ଆପଣ ଦେଖିବେ କୃଷ୍ଣ ହେଉଛନ୍ତି ମୂଳ ବିଗ୍ରହ, କୃଷ୍ଣ ରାଧା ବା କୃଷ୍ଣ ବଳରାମ। ଜଗନ୍ନାଥ ସେଠି କେବେ ହେଲେ ମୂଳ ପୀଠରେ ସ୍ଥାପନା ହେଇନାହାନ୍ତି କୌଣସି ଇସ୍କନ ମନ୍ଦିରରେ। ତେଣୁ ଜଗନ୍ନାଥ ସ୍ଥାପନା ହେଇଛନ୍ତି କେଉଁଠି? ପାର୍ଶ୍ୱରେ। ତେଣୁ ସେମାନେ ଧରିନେଲେ ଯେ କୃଷ୍ଣ ହେଉଛନ୍ତି ମୂଳ ବିଗ୍ରହ ଆଉ ଜଗନ୍ନାଥ ହେଉଛନ୍ତି ଉତ୍ସବ ବିଗ୍ରହ ବା ଚଳନ୍ତି ପ୍ରତିମା। ଆଶ୍ଚର୍ଯ୍ୟର କଥା, ଜିନିଷଟା ଓଲଟେଇ ଦେଲେ। କିନ୍ତୁ ବାସ୍ତବରେ କ'ଣ ହେଉଛି? ବାସ୍ତବରେ ଜଗନ୍ନାଥ ହେଉଛନ୍ତି ମୂଳ, ସିଏ ହେଉଛନ୍ତି ଅବତାରୀ, ଆଉ କୃଷ୍ଣ ହେଉଛନ୍ତି ଅବତାର। ମହର୍ଷି ବେଦବ୍ୟାସ ସ୍କନ୍ଦ ପୁରାଣ ଲେଖୁଛନ୍ତି ଯେ ଆମର ଯେଉଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର, କୃଷ୍ଣ ଯେତେବେଳେ ଆସିଲେ, କୃଷ୍ଣ ଆଉ ଅର୍ଜୁନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମୂଳ, ଆଉ ସେ ପ୍ରତ୍ୟେକ ମନ୍ୱନ୍ତର ବ୍ରହ୍ମାଙ୍କ ପ୍ରତ୍ୟେକ ଦିନରେ ଯେତିକି ଯୁଗ ଆସୁଛି, ସିଏ ହିଁ ଅବତାରୀ ରୂପରେ ଆସନ୍ତି। କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ନୃସିଂହ କୁହନ୍ତୁ। ତେଣୁ ଜଗନ୍ନାଥଙ୍କୁ କେବେ ହେଲେ ଆପଣ ଚଳନ୍ତି ପ୍ରତିମା ବା ଉତ୍ସବ ବିଗ୍ରହ ଭାବରେ ଧରିପାରିବେ ନାହିଁ। ସିଏ ହେଲେ ସଦାବେଳେ ମୂଳ, ସେ ଅବତାରୀ। କିନ୍ତୁ ଇଏ ଜିନିଷଟାକୁ ଓଲଟେଇ ଦେଲେ। ଆଉ ତାଙ୍କର ଯେଉଁ ବିଦ୍ୱାନ ମାନେ ଆସିକି ଆମ ବିଦ୍ୱାନ ସାଙ୍ଗରେ ଯୁକ୍ତି କଲେ, ତାଙ୍କର ଗୋଟିଏ ଯୁକ୍ତି ଥିଲା ଯେ ଆପଣଙ୍କର ଶ୍ରୀମନ୍ଦିରରେ ମୂଳ ବିଗ୍ରହ ନାହାନ୍ତି, ଯିଏ ଅଛନ୍ତି ସେ ହେଉଛନ୍ତି ଉତ୍ସବ ବିଗ୍ରହ। କ'ଣ କହିବ, ୟାର କ'ଣ ଉତ୍ତର ଦେବ? ଆମର ତ ଉତ୍ତର ଭଲ କି ଦିଆହେଲା, କିନ୍ତୁ ଏଇ ଯେଉଁ ଚିନ୍ତାଧାରା ଅଛି, ସେମାନେ ଆମର ଓଡ଼ିଆ ଇସ୍କନ ଭକ୍ତମାନେ ବୁଝୁଛନ୍ତି, ଆଉ ଓଡ଼ିଆ ସନ୍ନ୍ୟାସୀ ଯେଉଁମାନେ ଅଛନ୍ତି ଇସ୍କନରେ ବୁଝୁଛନ୍ତି। ସେଥିପାଇଁ ତାଙ୍କର ବମ୍ବେରେ ଯେଉଁ ଇସ୍କନ ହେଡ଼କ୍ୱାର୍ଟର୍ସ ଅଛି ଇଣ୍ଡିଆ ପାଇଁ, ସେମାନେ ବୁଝିଗଲେ ଆଉ କହିଲେ ଆମେ ଇଣ୍ଡିଆ ଭିତରେ କରିବା ନାହିଁ, କାରଣ ସେଠି ଆମର ଓଡ଼ିଆ ସନ୍ନ୍ୟାସୀ ବି ଅଛନ୍ତି, ଜାଣିଛନ୍ତି ବାସ୍ତବ ପରା। କିନ୍ତୁ ବିଦେଶରେ ଯେଉଁମାନେ ଅଛନ୍ତି, ବିଦେଶୀ ଲୋକ, ଆମେରିକାନ ହୁଅନ୍ତୁ, ଅବିକା ଯିଏ ଅଛନ୍ତି ତାଙ୍କ ଚେୟାରମ୍ୟାନ୍ ସେ ଇଟାଲିଆନ, ଗଭର୍ଣ୍ଣିଂ ବଡି କମିଶନର ଅଧିକ ଅଧିକ ସବୁ ଫରେନର ଲୋକ। ସେମାନେ ଭାଗବତମକୁ ଭଲ ଭାବରେ ଅଧ୍ୟୟନ କରିଛନ୍ତି, ଚୈତନ୍ୟ ଚରିତାମୃତକୁ ଭଲ ଭାବରେ ଅଧ୍ୟୟନ କରିଛନ୍ତି, ଭଗବତ ଗୀତାକୁ ଭଲ ଭାବରେ ଅଧ୍ୟୟନ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଯେଉଁ ଗ୍ରନ୍ଥ ଅଛି ସ୍କନ୍ଦ ପୁରାଣ ଜାଣିନାହାନ୍ତି। ତେଣୁ ଯେତେବେଳେ ଆମେ ପ୍ରଥମ ପ୍ରଥମ ତାଙ୍କ ସାଙ୍ଗେ ଆଲୋଚନା କଲୁ, ସେମାନେ ବୁଝିପାରିଲେନି, ଆରେ ଇଏ କ'ଣ ଜଗନ୍ନାଥଙ୍କୁ କହୁଛନ୍ତି ପରମାତ୍ମା ବୋଲି, ଆମ ଭାବନାରେ ତ କୃଷ୍ଣ ପରମାତ୍ମା, ଜଗନ୍ନାଥ କେତେବେଳେ ପରମାତ୍ମା ହେଲେ? ତେଣୁ ଏଇ ଯେଉଁ ବିଦେଶରେ ଚିନ୍ତାଧାରାଟା ରହିଛି, ସେଇଟା ହେଉଛି ମୂଳ।
ସେମାନେ ଜଗନ୍ନାଥଙ୍କୁ ଧରିନେଲେ, ଇଏ କୃଷ୍ଣଙ୍କର ଗୋଟେ ରୂପ, ଯାହାକି ଚଳନ୍ତି ପ୍ରତିମା, ଯିଏ ହେଉଛନ୍ତି ଉତ୍ସବ ବିଗ୍ରହ। ଶ୍ରୀକୃଷ୍ଣଙ୍କର ଉତ୍ସବ ବିଗ୍ରହ ହେଇଗଲେ ଜଗନ୍ନାଥ। କିନ୍ତୁ ବାସ୍ତବରେ ତଥ୍ୟ, ଶାସ୍ତ୍ର ଆଉ ପରମ୍ପରା ଓଲଟା କଥା କହୁଛି। ଜଗନ୍ନାଥ ହେଉଛନ୍ତି ମୂଳ ଆଉ ତାଙ୍କର ଉତ୍ସବ ବିଗ୍ରହ ହେଉଛନ୍ତି ଶ୍ରୀକୃଷ୍ଣ। ଆପଣ ଦେଖୁଛନ୍ତି ଆମର ଶ୍ରୀମନ୍ଦିର ପରମ୍ପରା ମଦନ ମୋହନ କୃଷ୍ଣ, କୃଷ୍ଣ ହେଉଛନ୍ତି ଚଳନ୍ତି ପ୍ରତିମା, କିନ୍ତୁ ସେମାନେ ତାକୁ ଠିକ୍ ଓଲଟେଇ ଦେଇଛନ୍ତି।
ଦୀଘା ଜଗନ୍ନାଥ ମନ୍ଦିରରେ ଯେତେବେଳେ ଧାମ ଶବ୍ଦ ହଟିଲା, ସେତେବେଳେ କୁହାଗଲା ଯେ ଓଡ଼ିଆ ସଂସ୍କୃତି ପାଇଁ ଇଏ ଗୋଟିଏ ବଡ଼ ଗୌରବ ମୁହୂର୍ତ୍ତ ଏବଂ ଆଧ୍ୟାତ୍ମିକତାର ବିଜୟ ହେଲା। ଯେତେବେଳେ ସମସ୍ତେ କହୁଥିଲେ, ସେତେବେଳେ କେହି ଶୁଣିଲେନି। ସେତେବେଳର ସରକାର ତାକୁ ଧ୍ୟାନ ସହକାରେ ମଧ୍ୟ ଏହାକୁ ନ ଶୁଣି ଓଲଟି ତାକୁ ପ୍ରତିପାଦନ କରିବାରେ ପ୍ରଚେଷ୍ଟା କଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବାସ୍ତବରେ କ'ଣ ସଂକେତ ଦେଲା ମହାରାଜ, ଯେ ଏମିତି ଗୋଟିଏ ଭୁଲ କେବଳ ପ୍ରଚାର ହେଉ ସଂସ୍କୃତିର, ତାହା ପ୍ରସାର ହେଉ, କିନ୍ତୁ ନାଁର କୌଣସି ଦ୍ୱିତୀୟ ବର୍ଦ୍ଧ ବା ଧାମ ଅନ୍ୟ କେଉଁଠି ନାହିଁ ପୁରୀ ବ୍ୟତୀତ।
ଆମେ ଏଥିରେ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସିଏ ଆଉ ଆମର MP Sambit Patra ଆଉ ଯେଉଁମାନେ ଏଥିରେ ଉଦ୍ୟମ କଲେ ସଫଳ ହେଲେ। ଅବଶ୍ୟ ପୂର୍ବ ସରକାର ମମତା ବାନାର୍ଜୀଙ୍କ ସରକାରରେ ଆମେ ସମସ୍ତେ ବିଫଳ ହେଲୁ, ସେ ଆଦୌ ଶୁଣିଲେ ନାହିଁ। ୱେଷ୍ଟବେଙ୍ଗଲ ସରକାର ଜଗନ୍ନାଥଙ୍କ ସଂସ୍କୃତି କ'ଣ ଜାଣିଛି, ପରମ୍ପରା କ'ଣ ଜାଣିଛି, ତାଙ୍କୁ କହିଲା କିଏ, ତାଙ୍କୁ ଶିଖେଇଲା କିଏ? ଇସ୍କନ। ସେ ଧାମ ଶବ୍ଦ ପଛରେ ଥିଲା ପୁଣି ଇସ୍କନ। ଆଉ ୱେଷ୍ଟବେଙ୍ଗଲ ସରକାର ଇସ୍କନକୁ ଦାୟିତ୍ୱ ଦେଲେ ଯେ ତମେ ଏ ମନ୍ଦିର, ଦୀଘା ମନ୍ଦିରର ସମସ୍ତ ପୂଜାପୂଜି ଦାୟିତ୍ୱ ବହନ କରିବ। ଆଉ ଇସ୍କନର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କଲିକତାରେ, ସେ ଯୁକ୍ତି କଲେ ଯେ ଧାମ ଶବ୍ଦଟା ଏଇଠି ଲାଗିବ। ପୁରା ମିଡ଼ିଆରେ ସେ କହିଛନ୍ତି। କ'ଣ ଅସୁବିଧା ହେଲା ଏଠି ଧାମ ଶବ୍ଦ ଲଗେଇଲେ? ତେଣୁ ତା ପଛରେ ଏ ଯେଉଁ ବୁଦ୍ଧି, ପ୍ରସ୍ତାବ, ପ୍ରୋତ୍ସାହନ, ଧାମ ଯେଉଁ ହେଲା ଦୀଘାରେ, ତା ପଛରେ ରହିଛନ୍ତି ଇସ୍କନ। ଇସ୍କନ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଭିତରେ କଥା କହିଦେଉଛି, ସେମାନେ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଲେ ଏଟାକୁ। ଶ୍ରୀଲ ପ୍ରଭୁପାଦ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ତାଙ୍କର ବିଦେଶୀ ଭକ୍ତମାନଙ୍କ ସାଙ୍ଗରେ ଆସିଲେ, ଆମର ପଣ୍ଡା ପଢ଼ିଆରୀ ମାନେ ରୋକିଲେ, ବିଦେଶୀମାନେ କେମିତି ଯିବେ ମନ୍ଦିର ଭିତରକୁ? ସେ କହିଲେ ସେ ନ ଗଲେ ମୁଁ ଯିବିନି। ସେ ସେଇଠୁ ଫେରିଗଲେ। ତାପରେ ଶ୍ରୀଲ ପ୍ରଭୁପାଦ ବହୁତ ଉଦ୍ୟମ କଲେ ଯେ ତାଙ୍କର ଯେଉଁ ବିଦେଶୀ ଭକ୍ତମାନେ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେଉଁମାନେ ତାଙ୍କଠୁ ବୈଷ୍ଣବ ଦୀକ୍ଷା ନେଇକି ବୈଷ୍ଣବ ହେଇଛନ୍ତି ବୋଲି ସେ କହିଲେ, ତାଙ୍କୁ ମନ୍ଦିର ପ୍ରବେଶର ଅଧିକାର ଦିଆଯାଉ। ଆମ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେତେବେଳକୁ ଜାନକୀ ପଟ୍ଟନାୟକ ଥାନ୍ତି କି ତା ପୂର୍ବରୁ ବିଶ୍ୱନାଥ ବାବୁ ଥାନ୍ତି, ଆଉ ଚାହିଁଲେ ଗୋଟେ ଆଇନ ପାସ୍ କରିବା ପାଇଁ ଯେ ଏମାନେ ମଧ୍ୟ ମନ୍ଦିର ଭିତରକୁ ଯିବାରେ ଅଧିକୃତ। ବହୁତ ଚେଷ୍ଟା ହେଲା, ବିଫଳ ହେଲା। ଆମ ପାଖକୁ ବି ସେ ଆସିଥିଲେ, ତାଙ୍କର ଯିଏ ମୁଖ୍ୟ ଆଚାର୍ଯ୍ୟମାନେ। ଆମେ କହିଲୁ ଏଇଟା ଗୋଟେ ଧାର୍ମିକ ବ୍ୟବସ୍ଥା, ଏଇଥିରେ ଶଙ୍କରାଚାର୍ଯ୍ୟ ହିଁ ନିଷ୍ପତ୍ତି ନେବେ, ମୁକ୍ତିମଣ୍ଡପ ହିଁ ନିଷ୍ପତ୍ତି ନେବ, ଆମମାନେ we are no one. ସେଠୁ ସେମାନେ ନିଷ୍ପତ୍ତି ପାଇଲେ ନାହିଁ। ତେଣୁ ସେମାନେ ଗୋଟେ ଜିଦ୍ ଧରିକି ରଖିଲେ ଯେ ଆମେ ଦେଖେଇଦେବା ଇଏ ମନ୍ଦିର କ'ଣ, ଆମେ ଅସଲ ଜଗନ୍ନାଥ ମନ୍ଦିର କରିବା, ଯେଉଁଟାକି ସମଗ୍ର ବିଶ୍ୱର ଭକ୍ତମାନେ ଖୋଲାଖୋଲି ବିନା କୌଣସି ରୋକ ଆସିକି ଦର୍ଶନ କରିପାରିବେ, ପୂଜା କରିପାରିବେ। ତେଣୁ ସେମାନେ ପୁରୀରେ ପ୍ରଥମ ଚେଷ୍ଟା କଲେ କରିବାକୁ, ହେଲା ନାହିଁ, ଜମି ମିଳିଲା ନାହିଁ। ଦୀଘାରେ ମମତାକୁ ଧରିଲେ, ସେଇଠି ଦୀଘାରେ କଲେ। ତେଣୁ ଏଇଟା ସେମାନେ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି, ତମ ମନ୍ଦିର ଯେତିକି ଉଞ୍ଚା, ଆମ ମନ୍ଦିର ସେତିକି ଉଞ୍ଚା, ଆଉ ସେଇଠି ସମସ୍ତେ ଆସୁଛନ୍ତି, ତେଣୁ ସେଇଟା ବାସ୍ତବ ଜଗନ୍ନାଥ ମନ୍ଦିର, ତେଣୁ ସେଇଠି ଧାମ, ସେଇଟା ହେଉଛି ଧାମ। ଆଉ ସେମାନେ କହୁଛନ୍ତି ତ ତମେ ଆମକୁ ପ୍ରବେଶ କରିବାକୁ ଦେଲ ନାହିଁ, ଆମ କଥା ତମେ ଶୁଣିଲ ନାହିଁ, ଆମେ ତମ କଥା କାହିଁକି ଶୁଣିବା? ଏଇଟା ବାସ୍ତବରେ ତାଙ୍କର ଯେ ପ୍ରମୁଖ ସନ୍ନ୍ୟାସୀମାନେ ଅଛନ୍ତି ଜିବିସିରେ, ଏଇଟା ହେଉଛି ତାଙ୍କର ଭାବନା। ସେମାନେ ଆମକୁ ଚିଠିରେ ମଧ୍ୟ ଜଣାଇ ଦେଇଛନ୍ତି। ମୁଁ ଆଉ ବିଶେଷ କିଛି କହିବିନି, କିନ୍ତୁ ଏଇଟା ଗୋଟେ ଭିତରିଆ ତାଙ୍କର ଭାବନା ରହୁଛି।
ଶୁଖିଲା ମହାପ୍ରସାଦ ମଧ୍ୟ ସେଥିରେ ବିତରଣ କରାଗଲା, ଇଏ ଜଗନ୍ନାଥଙ୍କ ମହାପ୍ରସାଦ କହି। ବର୍ତ୍ତମାନ ସେଥିରେ ମଧ୍ୟ କୌଣସି ପଦକ୍ଷେପ ନେବ କି ପ୍ରଶାସନ ଏବେ?
ଗୋଟେ ବଡ଼ କଥା, ଧାମ କଥା ଗଲା, ଏଇଟା ଗୋଟେ ବଡ଼ କଥା ଥିଲା। ତାପରେ ସେମାନେ ସେଠି ପାଷାଣ ମୂର୍ତ୍ତି, ମଣି ବିଗ୍ରହ ସ୍ଥାପନା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ସେମାନେ ନୀତିକାନ୍ତି କ'ଣ କରୁଛନ୍ତି ତାକୁ ବି ଦେଖିବା। ସବୁଠି ଶ୍ରୀମନ୍ଦିରର ଯେଉଁ ପ୍ରାଚୀନ ବ୍ୟବସ୍ଥା, ମହାନ ବ୍ୟବସ୍ଥା, କାରଣ ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ପରମାତ୍ମା ଶ୍ରୀକ୍ଷେତ୍ରରେ ଆବିର୍ଭାବ ହେଲେ। ତେଣୁ ଶ୍ରୀକ୍ଷେତ୍ରରେ ବାସ୍ତବ ସେ ହେଉଛନ୍ତି ପରମାତ୍ମା ପୁରୁଷୋତ୍ତମ। ତେଣୁ ତାଙ୍କର ଯେଉଁ ନୀତିକାନ୍ତି ଏମିତି ବିସ୍ତାର ଭାବରେ ଖଞ୍ଜା ହେଲା ଅନାଦି କାଳରୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନିଜ ବାଣୀର ଆଧାରରେ, ଯାହାକି ବିଶ୍ୱରେ ଅନ୍ୟ କୌଣସି ମନ୍ଦିରରେ ସମ୍ଭବ ନୁହଁ ହେଲା। ତେଣୁ ଆମକୁ ରିଜନେବଲ୍ ହେବାକୁ ହେବ। ପୁରୀ ଶ୍ରୀମନ୍ଦିର ଛାଡ଼ିକି ଅନ୍ୟ ଯେତିକି ମନ୍ଦିର ହେଉଛି, ସେଠି କ'ଣ କ'ଣ ସମ୍ଭବ? ଯାହା ଓଡ଼ିଶାରେ ସମ୍ଭବ ତାହା ହୁଏତ ଓଡ଼ିଶା ବାହାରେ ସମ୍ଭବ ନେଇପାରେ, ଯାହା ଭାରତରେ ସମ୍ଭବ ତାହା ହୁଏତ ବିଦେଶରେ ସମ୍ଭବ ନ ହେଇପାରେ। ତେଣୁ ଆମକୁ ରିଜନେବଲି ଜିନିଷଟା ଦେଖିବାକୁ ହେବ। କିନ୍ତୁ ଠାକୁରଙ୍କର ମୂଳ ଯେଉଁ ସେବା ପୂଜାର ମୂଳ ରହୁଛି, ସେଥିରେ ବ୍ୟତିକ୍ରମ ହେବ ନାହିଁ। ତେଣୁ ମୁଖ୍ୟ ମୁଖ୍ୟ ପର୍ବ ଗୁଡ଼ାକ ପାଳନୀୟ। ତିଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଆପଣ ଯଦି କରିପାରୁନାହାନ୍ତି, ନ କରନ୍ତୁ, କିନ୍ତୁ ଯଦି ପର୍ବ କରିବେ ତାହେଲେ ତିଥିରେ କରିବେ। ଏସବୁ ବିଷୟବସ୍ତୁ ଆମର 11 ଏପ୍ରିଲ 2026ରେ ଗୋଟେ ବାର୍ତ୍ତା ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଶ୍ୱରେ ସବୁ ଜଗନ୍ନାଥ ମନ୍ଦିର, ଇସ୍କନକୁ ମଧ୍ୟ ଆଉ ଆମ ଦେଶରେ ମଧ୍ୟ ମନ୍ଦିରକୁ ସର୍କୁଲେଟ୍ କରାହେଇଯାଇଛି। ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ବାର୍ଷିକ କ୍ୟାଲେଣ୍ଡର ଆମର ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ସବୁ ଜଣା ହେଇଯାଇଛି, କେଉଁ ତିଥିରେ କେଉଁ ପର୍ବ ହେବ। ଏବଂ ସେମାନେ ମହାପ୍ରଭୁଙ୍କର ଦୈନିକ ନୀତି କେଉଁ କେଉଁ ନୀତି ନିହାତି ପାଳନ କରିବେ ମିନିମମ୍, ଯାହାଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତି ବ୍ୟତିକ୍ରମ ହେବ ନାହିଁ, ତାହା ମଧ୍ୟ ବହିରେ ଛପା ହେଇକି ବଣ୍ଟା ହେଉଛି। ଏଠି ଆମର ଦାୟିତ୍ୱ ରହୁଛି ଯେ ଅଧିକରୁ ଅଧିକ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ପାଖରେ ପହଞ୍ଚିବା, ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ବିଦେଶରେ। ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ସେ ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଛି। ସେଥିପାଇଁ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ଗୋଟେ ସ୍ୱତନ୍ତ୍ର ସବ୍ କମିଟି କରିଛି ଆଉ ସେ ସବ୍ କମିଟି ଦ୍ୱାରା ଏ କାର୍ଯ୍ୟ ଆଗେଇ ନିଆଯିବ।
ଶ୍ରୀମନ୍ଦିର ପ୍ରଶାସନର ଯେତିକି ଜମି ଅଛି ମଧ୍ୟ ତାକୁ ଏକାଠି କରିବା ଏବଂ ତାହାକୁ କେମିତି ସଦୁପଯୋଗ କରାଯାଇପାରିବ, ତାହା ଗୋଟିଏ ବଡ଼ ଆହ୍ୱାନ। ତା ପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର ମହାରାଜ?
ସେଥିରେ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ସରକାର କରିଛନ୍ତି ଯେ ଆମର ଯିଏ ମୁଖ୍ୟ ପ୍ରଶାସକ, ସେ ମଧ୍ୟ ଅଛନ୍ତି ଆମର ରେଭିନ୍ୟୁ ସେକ୍ରେଟାରୀ। ତେଣୁ ଯେଉଁ କାମଟା ତ୍ୱରାନ୍ୱିତ ହେଇପାରୁନଥିଲା, ଗୋଟେ ହେଉଛି digitization of all land records। କୁହାଯାଉଛି ମହାପ୍ରଭୁଙ୍କର 50,000, 60,000 ଏକର ଜମି ଅଛି, କେଉଁଠି ଅଛି ତାର ସୂଚନା ଆମକୁ କେମିତି ମିଳିବ? ସେ ପ୍ରକ୍ରିୟାଟା ଅନେକ ବର୍ଷ ହେଲା ଚାଲିଛି, କିନ୍ତୁ ତାକୁ ଆଉ ସ୍ପିଡ଼ ଅପ୍ କରିବାକୁ ହେବ। ଆମେ ଜାଣିଲୁ ଜମି ଏଠି ଅଛି, ସୁରକ୍ଷିତ ଅଛି କି ନାହିଁ, ନା କିଏ ତାକୁ ମାଡ଼ି ବସିଲାଣି। ଯେତେ ଡେରି ହେବ ସେତେ ଅଧିକ ଜବରଦଖଲ ହେଇ ଚାଲିବ। ତେଣୁ ୟାକୁ ତ୍ୱରାନ୍ୱିତ କରିବାକୁ ହେବ। ଆଉ କେବଳ ଆମର ଶ୍ରୀମନ୍ଦିର ପ୍ରଶାସନ ନୁହଁ, ପ୍ରତ୍ୟେକ ଜିଲ୍ଲାରେ, ଅଧିକରୁ ଅଧିକ ଜିଲ୍ଲାରେ ଆମର ମହାପ୍ରଭୁଙ୍କ ଜମି ଅଛି, ସେ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ତାଙ୍କର ରେଭିନ୍ୟୁ ଟିମ୍ ସହଯୋଗରେ ଏଇଟା କରିବାକୁ ହେବ। ଏଥିରେ ବଡ଼ କଥା ହେଉଛି, ଯେଉଁ ଜମି ଗୁଡ଼ାକ ଦୂର ଦୂରାନ୍ତରେ ଅଛି, ଆମେ ତାକୁ କିଛି କରିପାରିବା ନାହିଁ ନିଜେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ପାଇଁ, କୌଣସି ପ୍ରୋଜେକ୍ଟ ପାଇଁ, ତାକୁ ବିକ୍ରି କରାଯିବ। ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବହୁତ ଆଗରୁ, 20 ବର୍ଷ ଆଗରୁ ନିଷ୍ପତ୍ତି ନେଇଛନ୍ତି, ସରକାର ଅନୁମୋଦନ କରିଛନ୍ତି। ସେ ପ୍ରକ୍ରିୟାଟା ବି ଯେମିତି ଭାବରେ ତ୍ୱରାନ୍ୱିତ ହେବା କଥା ହେଇପାରୁନାହିଁ, ଯାହାଦ୍ୱାରା ଯେତେ ବିଳମ୍ବ ହେଉଛି ସେତେ ଆମେ ଅସୁବିଧା ଲିଟିଗେସନରେ ଫସିଯିବା, ଜବରଦଖଲ ଚାଲିବ। କାରଣ ଜମିର ମୂଲ୍ୟ ବଢ଼ି ବଢ଼ି ଚାଲିଛି। 50 ବର୍ଷ ଆଗରୁ ଯେଉଁଠି କିଛି ଜମିର ମୂଲ୍ୟ ନଥିଲା, ଅବିକା ସେ ଜମିର ମୂଲ୍ୟ ବହୁତ ଅଧିକ, ଆଉ ସେ ଟଙ୍କା ଆସିଲେ ମହାପ୍ରଭୁଙ୍କ କାମରେ ଲାଗିବ। ତେଣୁ ଏଇଟା ଗୋଟେ ବଡ଼ ଯୋଜନା, ଯେଉଁଟାକି ଶ୍ରୀମନ୍ଦିର ପରିଚାଳନା କମିଟି ବାରମ୍ବାର ତାଙ୍କର ମ୍ୟାନେଜିଂ କମିଟିରେ ଘୋଷଣା କରି ଚାଲିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ବି ଏଥିରେ ଦୃଷ୍ଟି ଦେଉଛି। ଆଉ ଯାହା ମୁଁ କହିଲି, ଭଲ ଉତ୍ତମ ବ୍ୟବସ୍ଥା ସରକାର କଲେ ଯେ ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ଆମର ରେଭିନ୍ୟୁ ସେକ୍ରେଟାରୀ। ତେଣୁ ଏଇ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେବ। ମହାପ୍ରଭୁଙ୍କ ଯେଉଁ ଜମି ଗୁଡ଼ାକ ଦୂର ଦୂରାନ୍ତରେ ଅଛି, ତାକୁ ବିକ୍ରି କରିକି ଆମର ଯେଉଁ ନିଷ୍ପତ୍ତି ହେଇଛି, ଏଭ୍ରି ପେନି, ପ୍ରତ୍ୟେକ ଅର୍ଥ କର୍ପସ୍ ଫଣ୍ଡକୁ ଯିବ, ଯେଉଁଟା ହେବ ମହାପ୍ରଭୁଙ୍କର ଫାଇନାନ୍ସିଆଲ ମନ୍ଦିର, ଶ୍ରୀମନ୍ଦିରର ଫାଇନାନ୍ସିଆଲ ବ୍ୟାକବୋନ୍, ଗୋଟେ ପରମାନେଣ୍ଟ ପାଣ୍ଠି, ଯାହାର ସୁଧରେ ଶ୍ରୀମନ୍ଦିରର ପ୍ରତ୍ୟେକ ଖର୍ଚ୍ଚ ଚାଲିବ। ଦେଖନ୍ତୁ, ଯେଉଁ ଜମି ସବୁ ଅଛି ତା ଦେହରୁ କିଛି ଅଂଶ ବି ଆପଣ ଯଦି ବିକ୍ରି କରିଦେବେ, ଅଟୋମେଟିକଲି କର୍ପସ୍ ଫଣ୍ଡକୁ ଟଙ୍କା ପଳେଇ ଆସିଲା। ଆଉ ପରିସ୍ଥିତି ଆପଣଙ୍କ ଏମିତି ହେବ ଯେ ଆପଣ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ପାଖରେ ଆଉ ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ଯିବାର ଆବଶ୍ୟକତା ହେବ ନାହିଁ।
ବର୍ତ୍ତମାନ ଶ୍ରୀମନ୍ଦିରର ଯାହା ବାର୍ଷିକ ଖର୍ଚ୍ଚ ଅଛି, ଶ୍ରୀମନ୍ଦିରର ଆୟରୁ କେବଳ 50% ଆମେ ମେଣ୍ଟ କରିପାରୁଛେ। ଆଉ 50% ରାଜ୍ୟ ସରକାରଙ୍କର ଅନୁମୋଦନ ହେଲେ ଗ୍ରାଣ୍ଟ ଇନ୍ ଏଡ୍ ଆକାରରେ ଆସୁଛି। ତେଣୁ ଶ୍ରୀମନ୍ଦିର କାମ ଚାଲୁଛି, ଯାତ୍ରା ଗୁଡ଼ିକ ଚାଲୁଛି। ଏଇଟା ଉତ୍ତମ ନୁହଁ? Srimandir must be self sufficient. ମହାପ୍ରଭୁଙ୍କ ଦୈନିକ ସେବା ପୂଜା କୁହନ୍ତୁ ବା ଯାତ୍ରା କୁହନ୍ତୁ, ସମ୍ଭବ ଯଦି କିଛି ଅଂଶ ଆପଣ ଏ ଜମି ବିକ୍ରି କରିଦେଲେ ଏଇଟା ହେଇଯିବ। ତେଣୁ ଏଇଟା ଆମର ସମସ୍ତଙ୍କର ଗୋଟେ ବହୁତ ଗୁରୁତ୍ୱର ବିଷୟ। ୟାକୁ ପ୍ରାଧାନ୍ୟ ଦେଇକି ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଆଗେଇ ନେବେ।
ରତ୍ନଭଣ୍ଡାରର ବର୍ତ୍ତମାନ ସ୍ଥିତି କ'ଣ ଏବଂ ଏହାର ମରାମତିର ସ୍ଥିତି କ'ଣ ଏବେ? ଏହା ସହିତ ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ଏବେ କେଉଁଠି ପହଞ୍ଚିଛି?
ଏଇଟା ଗୋଟେ ମହାପ୍ରଭୁଙ୍କର ସେବା, ଯେଉଁଟାକି ବର୍ଷ ବର୍ଷ ଧରି ପଡ଼ି ରହିଥିଲା। ଆପଣମାନେ ଜାଣିଛନ୍ତି, କିଛି ବର୍ଷ ପୂର୍ବେ ଉଦ୍ୟମ ହେଇଥିଲା ରତ୍ନଭଣ୍ଡାର ଖୋଲିବାକୁ, ଚାବି ମିଳିଲା ନାହିଁ, ଜିନିଷଟା ଅଟକିକି ରହିଗଲା। ଯାହା ହଉ, ଏ ବୋଧେ ବିଗତ ବର୍ଷ ମହାପ୍ରଭୁଙ୍କ ଏ ବଡ଼ ସେବାଟି ଆରମ୍ଭ ହେଲା। ପ୍ରଥମ ହେଉଛି ରତ୍ନଭଣ୍ଡାରର ପୂର୍ଣ୍ଣାଙ୍ଗ ମରାମତି ASI ଦ୍ୱାରା। ଆମର ଯେଉଁ ଏଗ୍ରିମେଣ୍ଟ ହେଇଛି ଶ୍ରୀମନ୍ଦିର ପ୍ରଶାସନ ଆଉ ରାଜ୍ୟ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଉ ASI ମଧ୍ୟରେ, ଯେତିକି ସବୁ ମରାମତି, କନଜରଭେସନ୍, ରିପେୟାର, ରେନୋଭେସନ୍ କାମ ଶ୍ରୀମନ୍ଦିର ପ୍ରାଙ୍ଗଣ, ଆମର ଯେଉଁ 10 ଏକର ଜାଗା ଅଛି ମହାପ୍ରଭୁଙ୍କର ପୀଠରେ, ସେସବୁ ASI ହିଁ କରିବ। ତେଣୁ ଏଇଟା ଗୋଟେ ବହୁତ ଐତିହାସିକ କାମ ହେଲା ଯେ ରତ୍ନ ଭଣ୍ଡାର ଉଭୟ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି ହେଲା। ଯେତେବେଳେ ASI team ତା ଭିତରକୁ ଗଲେ, ପ୍ରଥମ ଥର ଯାଞ୍ଚ କଲେ, ଦେଖିଲେ ଅତି ଭୟାନକ ଅବସ୍ଥାରେ ସେ ଘରଟି ଅଛି। ବିଶେଷ କରି ଭିତର ରତ୍ନ ଭଣ୍ଡାର। ବାହାର ରତ୍ନ ଭଣ୍ଡାର ପ୍ରତ୍ୟେକ ପର୍ବରେ ଖୋଲା ହୁଏ, କିନ୍ତୁ ଭିତର ରତ୍ନ ଭଣ୍ଡାର ଖୋଲା ହୁଏ ନାହିଁ। ଯେତେବେଳେ ଖୋଲା ହେଲା, ଦେଖିଲେ ପାଣି ଆସୁଛି, ଅନେକ ବିମ୍ ରାଫ୍ଟର ସବୁ ଅତି ଖରାପ ହେଇଯାଇଛି, ଯେକୌଣସି ମୁହୂର୍ତ୍ତରେ ଭୁସିବାର ପଡ଼ିବାର ସମ୍ଭାବନା ରହିଛି। ବିପଦ ଅବସ୍ଥାରେ ରତ୍ନଭଣ୍ଡାର ଥିଲା। ମହାପ୍ରଭୁଙ୍କ କୃପା ଯେ ସେ କାମ ଆରମ୍ଭ ହେଲା। ଏପଟେ ନୀତିକୁ ଚଲେଇ ରଖିବାକୁ ଯତ୍ନ ହେଲା, ଏପଟେ ରତ୍ନଭଣ୍ଡାର କାମ, କାରଣ ରତ୍ନଭଣ୍ଡାରଟା ଅଛି ଆପଣଙ୍କ ଜଗମୋହନକୁ ଲାଗିକି, ଯେଉଁଠି ସବୁ ମହାପ୍ରଭୁଙ୍କ ନୀତି ହୁଏ, ସେପଟେ ଦରକାର ହୁଏ। ତେଣୁ ଉଭୟକୁ ରଖିକି ସମସ୍ତଙ୍କର ସହଯୋଗ ମିଳିଲା, ସେବକ ଭାଇମାନଙ୍କର ସହଯୋଗ ମିଳିଲା, ସମସ୍ତେ ସହଯୋଗ କଲେ। ଆଉ ASI ଅତି ସୁନ୍ଦର ଭାବରେ, ଉତ୍ତମ ଭାବରେ ୟାର ପୂର୍ଣ୍ଣାଙ୍ଗ କନଜରଭେସନ୍ କାମ କଲେ, ଯାହାଦ୍ୱାରା ରତ୍ନ ଭଣ୍ଡାର ବର୍ତ୍ତମାନ ଶହ ଶହ ବର୍ଷ ପାଇଁ ସୁରକ୍ଷିତ। ଇଏ ହେଲା ଗୋଟେ କାମ। ଦ୍ୱିତୀୟ ହେଉଛି ରତ୍ନ ଭଣ୍ଡାରରେ ଯାହା ସବୁ ମହାପ୍ରଭୁଙ୍କର ମୂଲ୍ୟବାନ ଜିନିଷ ଅଛି, ତାର ଇନଭେଣ୍ଟ୍ରି। ଏଇଟା କରିବା ନିହାତି ଆବଶ୍ୟକ। ଅନେକ ବର୍ଷ ହେଲା ହେଇନାହିଁ, ତେଣୁ ବହୁତ ପ୍ରଶ୍ନ ବି ଉଠିଲା। ତେଣୁ ଏଇ କାମଟା ମଧ୍ୟ ଆରମ୍ଭ ହେଲା। ସେଥିପାଇଁ ଏଇଟା ରାଜ୍ୟ ସରକାରଙ୍କର ଆଦେଶ ନିର୍ଦ୍ଦେଶରେ ଏଇଟା ସମ୍ଭବ, ମ୍ୟାନେଜିଂ କମିଟିର ଅଧିକାର ନାହିଁ। ରତ୍ନଭଣ୍ଡାର ଖୋଲିବାର ବି ମ୍ୟାନେଜିଂ କମିଟିର ଅଧିକାର ନାହିଁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ହେଲେ ଯାଇକି ଭିତର ରତ୍ନଭଣ୍ଡାର ଖୋଲା ହେଇପାରିବ। ତେଣୁ ସେଥିପାଇଁ ରାଜ୍ୟ ସରକାର ତାଙ୍କର SOP ଦେଲେ, ସିଷ୍ଟମାଟିକ୍ ଅପରେଟିଂ ପ୍ରୋସିଜିଅର ଦେଲେ। ଆଉ ସେ ଅନୁସାରେ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ସହଯୋଗରେ, ଆମର ପୁରୀ ପୋଲିସ ପ୍ରଶାସନର ସହଯୋଗରେ ଏଇ ଇନଭେଣ୍ଟ୍ରି କାମ ଚାଲିଛି। ଗୋଟେ ଅତି ଜଟିଳ କାମ ଏବଂ ସହଜ କାମ ନୁହଁ। ବାହାର ରତ୍ନଭଣ୍ଡାର ହେଇଗଲା, କାରଣ ସେଠି ସୀମିତ ସବୁ ସାମଗ୍ରୀ, ମହାପ୍ରଭୁଙ୍କର ଅଳଙ୍କାର। କିନ୍ତୁ ଭିତର ରତ୍ନଭଣ୍ଡାର ଯାହା ଅଛି, ସେଇଟା ସମୟ ଲାଗୁଛି। ଆଶା ଥିଲା, ଉଦ୍ୟମ ଥିଲା ଯେ ସ୍ନାନଯାତ୍ରା ପୂର୍ବରୁ ସାରିବାକୁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। କାରଣ ମୁଁ ଯାହା କହିଲି, ମହାପ୍ରଭୁଙ୍କ ନୀତିକୁ ଆମେ ରୋକିପାରିବା ନାହିଁ, ନୀତିରେ ଆମେ କୌଣସି ବାଧା ଆଣିପାରିବା ନାହିଁ। ଆଉ ନୀତି ସ୍ଥାନ ନିକଟରେ ହେଉଛି ଆପଣଙ୍କର ରତ୍ନଭଣ୍ଡାର। ତେଣୁ ନୀତିକୁ ଦୃଷ୍ଟି ରଖି, ବିଭିନ୍ନ ଯାନିଯାତ୍ରାକୁ ଦୃଷ୍ଟି ରଖି ରତ୍ନଭଣ୍ଡାର ଇନଭେଣ୍ଟ୍ରି କାମ ଚାଲିଲା। ଅବିକା ବନ୍ଦ ଅଛି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ପୁଣି ସେ କାମଟା ହେବ। ମୁଁ ଏତିକି ଖାଲି କହିଦେବାକୁ ଚାହେଁ, ଯାହା ଆମ ପାଖରେ ସୂଚନା ଆସୁଛି, ଏଇ କାମଟି ରାଜ୍ୟ ସରକାରଙ୍କର ଯେଉଁ SOP ହେଇଛି, ଯେଉଁ ନିର୍ଦ୍ଦେଶ ହେଇଛି, ସେ ନିର୍ଦ୍ଦେଶ ଅନୁସାରେ 100% ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଭାବୁଛି ଅତି ଶୀଘ୍ର ନୀଳାଦ୍ରି ବିଜେ ପରେ ସେଟା ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଆମକୁ ସମୟ ଦେବାକୁ ହେବ। ଏଇଥିରେ ଆମେ ତରବରିଆ ହେଲେ ହେବନି। ୟାର କୌଣସି ଟାଇମ୍ ଲିମିଟ୍ ଫିକ୍ସ କଲେ ହେବ ନାହିଁ। କାମଟା ଭଲରେ ହେଉ। It's a historical event ଆଉ it's a complicated event ଆଉ ନିର୍ଭୁଲ ଭାବରେ ହେବ। ଆଉ ଏଥିରେ କ'ଣ ହେଉଛି ନା ସୋଫିଷ୍ଟିକେଟେଡ୍ ଡିଭାଇସ୍, ଇକ୍ୱିପମେଣ୍ଟ ଲଗେଇକି ଡିଜିଟାଲ ସିଷ୍ଟମ୍, 3D mapping କରିକି କରାହେଉଛି, ଯେଉଁଟାକି ଆଗରୁ ହେଇନଥିଲା। ଆଗରୁ ଥିଲା ଅମୁକ ଅଳଙ୍କାର ଏତିକି ଭରି, ଏତିକି ଅଣା। ଆରେ ବାବା, ତାର ବାକି ଡିଟେଲିଂ କ'ଣ? ଏଇଟା କ'ଣ କାଚ ନା ହୀରା ନା କ'ଣ? ହଁ, ଆଉ ତାର ସ୍ୱରୂପ କ'ଣ, ତାର କିଛି ଡିସ୍କ୍ରିପସନ୍ ନଥିଲା। ବର୍ତ୍ତମାନ 3D ମ୍ୟାପିଂରେ ଆପଣଙ୍କୁ ଟୋଟାଲ ଡିସ୍କ୍ରିପସନ୍ 3Dରେ ଆସିଗଲା, ତା ଛବି ପୁରା ଆସିଗଲା ଟୁ the ମାଇନ୍ୟୁଟେଷ୍ଟ ଡିଟେଲ୍, ଯେଉଁଟାକି ସବୁଦିନ ପାଇଁ ଆଉ କୌଣସି ସନ୍ଦେହ ରହିବ ନାହିଁ। ଏଇଟା ବହୁତ ଉତ୍ତମ ଭାବରେ ହେଉଛି ୟୁଜିଂ ଦ ଲେଟେଷ୍ଟ ଟେକ୍ନୋଲୋଜି। ତେଣୁ ୟାକୁ ସମୟ ଲାଗୁଛି। ସମୟ ଲାଗୁ ପଛେ, କିନ୍ତୁ କାମ ପୂର୍ଣ୍ଣ ହେଉ, ଭଲ ଭାବରେ ହେଉ। ଆମେ ବହୁତ ସନ୍ତୁଷ୍ଟ ଯେଭଳି ଭାବରେ ଆମ ରତ୍ନଭଣ୍ଡାର ଇନଭେଣ୍ଟ୍ରି ଚାଲିଛି।
ନୂଆ ସରକାର ଆସିବା ପରେ ଚାରିଦ୍ୱାର ଖୋଲାଗଲା, ଏହାପରେ ପୁଣି ଥରେ ତାକୁ ବନ୍ଦ କରିଦିଆଗଲା। ବାସ୍ତବରେ ଆବଶ୍ୟକତା କ'ଣ ମହାରାଜ?
ଚାରିଦ୍ୱାର ହେଇଛି କାହିଁକି? ଚାରିଦ୍ୱାର ହେଇଛି ବ୍ୟବହାର ହେବା ପାଇଁ। କିନ୍ତୁ ବ୍ୟବହାର କେମିତି ହେବ, ସେଇଟା ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ିଦେବାକୁ ହେବ। ଯଦି ଆପଣ ଚାରିଦ୍ୱାର ଫିଟେଇ ଦେବେ, ଲୋକମାନଙ୍କୁ ଭର୍ତ୍ତି କରିଦେବେ, ସେଠି ଷ୍ଟାମ୍ପିଡ୍ ହେଇକି ଘଟଣା ଘଟିବ। ତେଣୁ ଗୋଟେ ହେଉଛି ସିକ୍ୟୁରିଟି ଆଉ ଦ୍ୱିତୀୟ ହେଉଛି ଲ ଆଣ୍ଡ ଅର୍ଡ଼ର, ସ୍ମୁଥ୍ ଦର୍ଶନ। ତେଣୁ ଏହା ପାଇଁ କେଉଁ ଦ୍ୱାର ଫିଟିବ, କେଉଁ ଦ୍ୱାର ବନ୍ଦ ହେବ, କେଉଁ ବାଟେ ଯିବେ, କେଉଁ ବାଟେ ବାହାରିବେ, ଏଇଟା ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ିବାକୁ ହେବ। ହେଲା, ଚାରିଦ୍ୱାର ତ ସଦାବେଳେ ବନ୍ଦ ରହିବନି, ଚାରିଦ୍ୱାର ବି ସଦାବେଳେ ଖୋଲା ରହିପାରିବ ନାହିଁ। ତେଣୁ ଆପଣଙ୍କ ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ହେଲା, ସେ ଆପଣଙ୍କର ଯେଉଁ ଦ୍ୱାର ସାମ୍ନାରେ ଆପଣଙ୍କର ଖୋଳା ଯାଉଛି, ପଥର ଲାଗିବ, ସେଠି ଆପଣ ଦ୍ୱାର ଖୋଲିପାରିବେ କି? କାମ ଚାଲିଛି, ନିର୍ମାଣ କାମ ଚାଲିଛି, ଦ୍ୱାର ବନ୍ଦ କରିବାକୁ ହେଲା। ତେଣୁ ଏଇଟା ହେଉଛି ଟେମ୍ପୋରାରୀ ରିକ୍ୱାରମେଣ୍ଟ। ବନ୍ଦ ହେଲା, ଶ୍ରୀମନ୍ଦିର ପରିକ୍ରମା ସରିଲା, ଦ୍ୱାର ଫିଟା ହେଲା। ତେଣୁ ଦ୍ୱାର ଫିଟା ହେବ କି ବନ୍ଦ ହେବ, ଏଇଟା ପରିସ୍ଥିତିକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଉପରେ ଆମକୁ ଏଇ କାର୍ଯ୍ୟଟି ରଖିବାକୁ ହେବ।
ଗତ ବର୍ଷ ଦଳାଚକଟା ହେଲା ଶରଧାବାଲିରେ, କିଛି ଭକ୍ତଙ୍କର ଜୀବନ ମଧ୍ୟ ଚାଲିଗଲା। ବାସ୍ତବରେ ଆପଣଙ୍କ ମତରେ କିଏ ଦାୟୀ, ଦୋଷ କାହାକୁ ଦେବେ ଯେ କେଉଁଠି ସମନ୍ୱୟର ଅଭାବ ରହିଲା?
ଦେଖନ୍ତୁ, ଅତି ଶୀଘ୍ର ଆମର ରାଜ୍ୟ ସରକାର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ରଖିଲେ, ଡେଭଲପମେଣ୍ଟ କମିଶନର ଇନକ୍ୱାରି କଲେ, ତାଙ୍କ ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟରେ ସେ ବହୁତ ଭଲ ଭଲ ସେ ସମାଧାନର ବ୍ୟବସ୍ଥା ରଖିଛନ୍ତି। ତାକୁ ଆମର ରାଜ୍ୟ ସରକାର ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ସେ ଅନୁସାରେ କାର୍ଯ୍ୟ କରୁଛନ୍ତି। ଆଉ ସେଇ ଯେଉଁ ଘଟଣାକୁ ନେଇକି ଏ ଚଳିତ ବର୍ଷ ଯେଉଁ ଯାତ୍ରାଟି ହେଉଛି, ସେଥିରେ ଯେମିତି କୌଣସି ସେଭଳିଆ ପରିସ୍ଥିତି ଯେମିତି ନ ହୁଏ, କୌଣସି ସମ୍ଭାବନା ନ ରୁହେ, ତା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଆମର ଆଶା ଯେ ଯାହା ମହାପ୍ରଭୁ ଘଟଣା ରଚନା କରନ୍ତି ଆମକୁ ଶିକ୍ଷା ଦେବା ପାଇଁ, ତେଣୁ ଦଳା ଚକଟା ହେଉ କି ତା ପୂର୍ବରୁ ମା ବଡ଼ ଠାକୁର ଯେଉଁ ତାଙ୍କର ତାଳଧ୍ୱଜ ରଥରୁ ଖସିଲେ, ଏସବୁ ମହାପ୍ରଭୁ ଆମକୁ ଚେତେଇ ଦେବା ପାଇଁ ଯେ ତୁମେ ବୋଧେ ଟିକେ ଶୋଇଯାଇଛ, ଟିକେ ବୋଧେ ନେଗ୍ଲିଜେଣ୍ଟ ହେଇଯାଇଛ, ଉଠ। ତେଣୁ ଆମକୁ ଶିଖେଇବା ପାଇଁ, ଶିକ୍ଷା ଦେବା ପାଇଁ ଏସବୁ ଘଟଣା ମଝି ମଝିରେ ମହାପ୍ରଭୁ ଚ୍ୟାଲେଞ୍ଜ ଭାବରେ ଆମ ସମ୍ମୁଖରେ ରଖିଦିଅନ୍ତି। ସେ ଅନୁସାରେ ଆମକୁ ଶିକ୍ଷା ନେଇକି ତାର ଉତ୍ତମ ବ୍ୟବସ୍ଥା କରିବାକୁ ହୁଏ। ତେଣୁ ଯାହା ଆପଣ କହିଲେ, ଯାହା ଘଟଣା ଦୁର୍ଭାଗ୍ୟଜନକ ଘଟଣା, ଅତି ଦୁଃଖର ଘଟଣା ଘଟିଲା, ମୁଁ ଭାବୁଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ତାର ଉତ୍ତମ ବ୍ୟବସ୍ଥା ଏଥରକା କରୁଛନ୍ତି।
2024 ବଡ଼ ଠାକୁର ପଡ଼ିଯିବା ଚାରମାଳ ଉପରୁ, ସେ ରିପୋର୍ଟ ସାର୍ବଜନୀନ ହୋଇନି ମହାରାଜ। ବାସ୍ତବରେ ଆବଶ୍ୟକତା ଅଛି ସାର୍ବଜନୀନ?
ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ, କାରଣ କେତେ ଗୁଡ଼ିକ ସମ୍ବେଦନଶୀଳ ଘଟଣା ବା ତଥ୍ୟ ରାଜ୍ୟ ସରକାରଙ୍କର ଅନୁମତି ପରେ ଆମର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିପାରିବ। ତେଣୁ ମୁଖ୍ୟତଃ ଏ ଯେଉଁ ରିପୋର୍ଟ ଗୁଡ଼ିକ ରହିଛି, ଧରନ୍ତୁ ଯେଉଁ ଚାବି ହଜିଲା କି ଆଉ ବହୁତ ଏମିତି ରିପୋର୍ଟ ଶ୍ରୀମନ୍ଦିରର ଘଟଣାକୁ ନେଇକି ହେଇଛି, ସବୁଯାକ ସରକାର ପବ୍ଲିକ ଡୋମେନରେ ଆଣିନାହାନ୍ତି। ଏଇଟା ସରକାରଙ୍କ ନିଷ୍ପତ୍ତି।
ଏବେ ବି ଅଗଣିତ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି ବଡ଼ଦାଣ୍ଡକୁ, ଏବେ ବି ରଥଯାତ୍ରା ପାଇଁ ଆସିବେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ହେ ପ୍ରଭୁ, ମୋତେ କେମିତି ଆପଣଙ୍କର ଚରଣରେ ଆଶ୍ରୟ ଦିଅନ୍ତୁ, କିନ୍ତୁ ଚରଣରେ ଆଶ୍ରୟ ପାଇବାକୁ ହେଲେ ମୋତେ ଚରଣ ପାଖରେ ପହଞ୍ଚିବାକୁ ହେବ। ତେଣୁ ଦ୍ୱିତୀୟ କଥା ନିବେଦନ କରିବି ମହାପ୍ରଭୁଙ୍କୁ, ଆପଣଙ୍କ ନିକଟରେ ପହଞ୍ଚିବାକୁ ମାର୍ଗ କ'ଣ? ମାର୍ଗ ତ ଜାଣିଲେ କେବଳ ହେବ ନାହିଁ, ମାର୍ଗରେ ଚାଲିବାକୁ ହେବ। ତେଣୁ ତୃତୀୟ ନିବେଦନ ଆମେ କରିବା ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ମୋତେ ସେ ପ୍ରେରଣା ଦିଅ, ସେ ଶକ୍ତି ଦିଅ, ସେ ଭକ୍ତି ଦିଅ ଯେ ଆପଣଙ୍କର ଯେଉଁ ମାର୍ଗ ଆପଣ ମୋତେ ଦେଖାଉଛନ୍ତି ସେଥିରେ ମୁଁ ଯେମିତି ନିରନ୍ତର ନିତ୍ୟ ଚାଲିକି ଆପଣଙ୍କ ପାଖରେ ପହଞ୍ଚିବି।
ବହୁତ ବହୁତ ଧନ୍ୟବାଦ। ଆମେ କୃତଜ୍ଞ ଆପଣଙ୍କ ପାଖରେ ମହାରାଜ, ଯେ ଅନେକ ସମୟ ଆପଣ ଆମକୁ ଦେଲେ ଏବଂ ଜଗନ୍ନାଥଙ୍କ ବାବଦରେ ଅନେକ କିଛି କଥା କହିଲେ, ଚଳିତ ରଥଯାତ୍ରା ବାବଦରେ ଅନେକ କିଛି ସୂଚନା ପ୍ରଦାନ କଲେ ଏବଂ ଭକ୍ତଙ୍କ ପାଇଁ ତାହା ଅନେକ ମୂଲ୍ୟବାନ ସମୟ ହେବ, ମୂଲ୍ୟବାନ ସୂଚନା ମଧ୍ୟ ପହଞ୍ଚିବ ଯେ ଶୃଙ୍ଖଳିତ ସୁରୁଖୁରୁ ରଥଯାତ୍ରାକୁ କେମିତି ସେମାନେ ସାମିଲ ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।